ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓବିସି ଅର୍ଥାତ୍ ଅଦର ବ୍ୟାକୱାର୍ଡ କ୍ଲାସେସ୍, ପଛୁଆ ବର୍ଗ, ପଛୁଆ ବର୍ଗଙ୍କୁ ନେଇ ରାଜନୀତି ଜୋର ଧରିଲାଣି। ଜୋର ଏଇଥିପାଇଁ ଧରିଲାଣି ବୋଲି କୁହାଯାଉଛି, କାରଣ ଯେଉଁ ଚିଠି ପରେ ଚିଠି ସାମ୍ନାକୁ ଆସୁଛି, ଆ ଭିତରେ ଓବିସିଙ୍କ ପାଇଁ କାହାର ଦରଦ ଅଛି ଏବଂ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ଦିଗକୁ ଇଙ୍ଗିତ କରୁଛି। ଅନ୍ତତଃ ଯେଉଁ ବର୍ଗ ପାଇଁ ଏ ପ୍ରତିଦ୍ୱନ୍ଦିତା ହେଉଛି, ସେ ବର୍ଗର କିଛି ଉନ୍ନତି ଘଟିବ, ସେ ବର୍ଗର ତାଲିକାରେ କିଛି ପରିବର୍ତ୍ତନ ଆସିବ, କିଛି ଅଧିକ ଲୋକଙ୍କୁ ଏହାର ମାନେ ସୁବିଧା ଏବଂ ସହଯୋଗ ମିଳିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଭିତରେ ଓବିସି ତାଲିକାରେ ଯେଉଁ ସଂଶୋଧନର କଥା ମଧ୍ୟ ବହୁତ ଥର ଚର୍ଚ୍ଚା ଭିତରକୁ ଆସିଥାଏ, କେଉଁ ଆଧାରରେ ଓବିସିକୁ ନିଆଯିବ ଏବଂ ଓବିସିରେ ଅର୍ଥନୈତିକ ସ୍ଥିତି ମଧ୍ୟ ଅନେକ ଲୋକଙ୍କର ସୁଧାର ଆସିସାରିଲାଣି, ଅନେକ ଲୋକଙ୍କର ସ୍ଥିତି ମଧ୍ୟ ଅନେକ ମାତ୍ରାରେ ପରିବର୍ତ୍ତିତ ହୋଇସାରିଲାଣି। ତେଣୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଓବିସି ପ୍ରସଙ୍ଗକୁ ନେଇକି ଯେତେବେଳେ ତିନିଟି ଯାକ ଦଳର ଏଇ ପ୍ରସଙ୍ଗ ଉପରେ ମୁହାଁମୁହିଁ ହେଇଛନ୍ତି, ଓବିସିକୁ ନେଇକି ରାଜନୀତି ଜୋର ଧରୁଛି। ତେଣୁ ସେ ପ୍ରସଙ୍ଗରେ ଆମେ ପ୍ରକୃତରେ ଜାଣିବାକୁ ଟିକେ ଚେଷ୍ଟା କରିବା ଆଜିର ମହାବିତର୍କରେ ଯେ ଓବିସି ମାନଙ୍କ ପାଇଁ, ଅଦର ବ୍ୟାକୱାର୍ଡ କ୍ଲାସେସ୍ର ଲୋକମାନଙ୍କ ପାଇଁ କାହାର ଦରଦ ସବୁଠାରୁ ବେଶୀ। ଏଇ ପ୍ରସଙ୍ଗକୁ ନେଇ ଆଜିର ମହାବିତର୍କରେ ଆମର ପ୍ରସଙ୍ଗ ବା ଆଲୋଚନା ରହିବ ଓବିସି କାହାର ଦରଦ ବେଶୀ। ଯେତେବେଳେ ଓବିସି କମିଶନ କାର୍ଯ୍ୟକ୍ଷମ ହେବା ସ୍ଥିତିକୁ ଆସିଗଲେଣି, ସେମାନେ ମଧ୍ୟ ଆକୁ ତ୍ୱରିତ ଭାବେ ଆଉ ଟିକେ ଅଧିକ ଅଗ୍ରାଧିକାର ଭିତରେ ଆଗକୁ ନେଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ଘୋଷଣା କରିଛନ୍ତି ଯେ କିଭଳି ଭାବେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଅନ୍ତତଃ ମେଡ଼ିକାଲ ଆଉ ଇଞ୍ଜିନିୟରିଂ କଲେଜରେ ସ୍ଥାନିତ କରାଯିବ, ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରଖିବାକୁ ଗୋଟେ ସରକାର ଯୋଜନା କରୁଛନ୍ତି। ତା ଭିତରେ ସୁପ୍ରିମକୋର୍ଟ ବହୁତ ପୂର୍ବରୁ ମଧ୍ୟ ସ୍ଥିରୀକୃତ କରିଦେଇଛନ୍ତି ଯେ ଯେତେ ସଂରକ୍ଷଣ ବି କରନ୍ତୁ, ଯିଏ ବି କରନ୍ତୁ ନା କାହିଁକି, କେନ୍ଦ୍ର ରାଜ୍ୟ ସବୁ ମିଶେଇକି 50% ହେବ, ତାଠୁ ଅଧିକ ହେଇପାରିବ ନାହିଁ। ଆ ଭିତରେ ସବୁଠୁ ବଡ଼ କଥା ଆସୁଛି 27% ଓବିସି ମାନଙ୍କର ସଂରକ୍ଷଣର କଥା ଯେତେବେଳେ କୁହାଯାଇଥିଲା, ତାକୁ ନେଇକି ରାଜ୍ୟ ସରକାର ସେ ସଂରକ୍ଷଣ ଦେଉଛନ୍ତି କି ନାହିଁ, ଓବିସି ମାନଙ୍କୁ କାହିଁକି ଅଣଦେଖା କରାଯାଉଛି, ଏ ନେଇକି ଚିଠି ଯେତେବେଳେ ଆସିସାରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ତ ଚାକିରି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ର ଉଭୟ କ୍ଷେତ୍ରରେ ଓବିସି ସଂରକ୍ଷଣକୁ ନେଇ ରାଜନୀତି ବର୍ତ୍ତମାନ ଜୋରଦାର ହେଉଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ନେତା ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ବରିଷ୍ଠ କଂଗ୍ରେସ ନେତା, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହେଇଛନ୍ତି ଆଲୋଚନା କରିବା ପାଇଁ। ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି ଶ୍ରୀଯୁକ୍ତ ଶରତ ରାଉତ ଆପଣଙ୍କ ଠାରୁ, କାରଣ ଆମେ ସରକାର ପରେ ସରକାର ଦେଖିଛେ ଏବଂ ବିଭିନ୍ନ ଦଳର ସରକାର ସେମାନଙ୍କ ନେତୃତ୍ୱକୁ ମଧ୍ୟ ଦେଖିଛେ। ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଓବିସିର କଥା ଆସୁଛି, ପ୍ରକୃତରେ ଆକୁ ଆପଣ ଓବିସି ପାଇଁ ଦରଦର କଥା କହିବେ ନା ରାଜନୀତିର ଆଧାରକୁ ବେଶୀ ଗୁରୁତ୍ୱ ଦିଆଯାଉଛି? ବୋଧହୁଏ ଶ୍ରୀଯୁକ୍ତ ରାଉତଙ୍କ ପାଖରେ ମୋ ସ୍ୱର ପହଞ୍ଚି ପାରୁନି, ମୁଁ ପରବର୍ତ୍ତୀ ସମୟରେ ଫେରୁଛି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମଧ୍ୟ ଅଛନ୍ତି କେନ୍ଦ୍ରୀୟ ନେତା ଏବଂ ଲଗାତାର ଭାବେ ସିଏ ଏଇ ପୂର୍ବତନ କେନ୍ଦ୍ରୀୟ ନେତା ହିସାବରେ ବା ପୂର୍ବତନ କେନ୍ଦ୍ର ମନ୍ତ୍ରୀ ହିସାବରେ ମଧ୍ୟ ଏହି ପ୍ରସଙ୍ଗକୁ ଅନେକ ଗୁରୁତ୍ୱ ଦେଇଛନ୍ତି ପୂର୍ବ ସ୍ଥିତିମାନଙ୍କରେ ଏବଂ ଓବିସିକୁ ନେଇକି ସରକାରଙ୍କ ଆଭିମୁଖ୍ୟ, ଦଳୀୟ ଆଭିମୁଖ୍ୟ ତାକୁ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ଚାହିଁବି ପ୍ରାଥମିକ ଭାବେ।
ପ୍ରଥମ କଥା ହେଲା ଯେ ମୁଁ କଂଗ୍ରେସ ଦଳରେ ନାହିଁ, ତେଣୁକରି ମୁଁ କଂଗ୍ରେସ ନେତା ନୁହେଁ।
କ୍ଷମା ଚାହୁଁଛି, କରେକ୍ସନ କରିନେଉଛି, ତାପରେ କୁହନ୍ତୁ।
ମୁଁ ସାଧାରଣ ଭାବେ କୌଣସି ରାଜନୀତିକ ବର୍ତ୍ତମାନ କଥା ହେଉଛି ଦରଦ କଥା ନୁହେଁ, ଓବିସିର ପ୍ରତି ଦରଦ, ଓବିସି ମାନଙ୍କର ଅଧିକାର ସମ୍ପର୍କରେ 1990 ମସିହାରେ ମୁଁ ସେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥାଏ, ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର ଥିଲା ଏବଂ ସେହି ସମୟରେ ଓବିସି ରିଜର୍ଭେସନ ଯେଉଁଟା ମଣ୍ଡଳ କମିଶନର ରେକମେଣ୍ଡେସନ ଆସିଲା ତାକୁ ଗ୍ରହଣ କଲେ ଏବଂ ସେ ସରକାର ଗ୍ରହଣ କଲା ପରେ ତାପରେ କିଛି ଲୋକ ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟରେ ମଣ୍ଡଳ କମିଶନ ରେକମେଣ୍ଡେସନକୁ ଚ୍ୟାଲେଞ୍ଜ କଲେ। ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନ ବେଞ୍ଚ ସେମାନେ ନିଷ୍ପତ୍ତି କଲେ ଯେ 27% ରିଜର୍ଭେସନ ଓବିସି ମାନଙ୍କ ପାଇଁ ରହିବା ଉଚିତ ଏବଂ ରଖାଗଲା। ସେଥିରେ ଗୋଟିଏ ରାଇଡର ରଖାଗଲା ଯେ ସମୁଦାୟ ରିଜର୍ଭେସନ, ଯେହେତୁ ଏସସି ଏସଟିର ରିଜର୍ଭେସନ ରହିଛି, ଏ ସମୁଦାୟ ରିଜର୍ଭେସନକୁ ମିଶାଇଲେ 50%ରୁ ଅଧିକା ହେଇପାରିବ ନାହିଁ।
ହେବ ନାହିଁ, ରାଇଟ୍।
କିନ୍ତୁ ସେଥିରେ ଗୋଟେ ରାଇଡର ଦେଲେ, in an exceptional case it can increase beyond 50%. Odisha ଏପରି ଏକ ରାଜ୍ୟ ଯେଉଁ ରାଜ୍ୟରେ SC ST population ହେଉଛି 38.5%, ପାଖାପାଖି 40% ହେଉଛନ୍ତି SC ST ର ପପୁଲେସନ୍, 54 ଭାଗ ହେଉଛନ୍ତି OBC population. ତ ସ୍ୱାଭାବିକ ଭାବେ 38.5 ଯୁକ୍ତ 27 ହେଲେ ଇଏ ବଢ଼ିଯାଉଛି 50%ରୁ ଅଧିକା। ଏବଂ ସେଇଥିଲାଗି ସୁପ୍ରିମକୋର୍ଟ କହିଲା ଇନ୍ ଆନ୍ ଏକ୍ସେପସନାଲ କେସ୍ ଏଟାକୁ ବଢ଼ାଯାଇ ପାରିବ। ଓଡ଼ିଶା ସରକାର ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ମଣ୍ଡଳ କମିଶନ ରେକମେଣ୍ଡେସନ ସେତେବେଳେ ଦିଲ୍ଲୀରେ ପାସ୍ ହେଲା, ଦିଲ୍ଲୀ ସରକାର, କେନ୍ଦ୍ର ସରକାର, ଏବଂ ତାକୁ ଏଠି ମଧ୍ୟ 27% ସେ ଇମ୍ପ୍ଲିମେଣ୍ଟ କଲେ ଏବଂ 27% ରାଜ୍ୟରେ ଚାଲିଲା। ପ୍ରାୟ 10 ବର୍ଷ ପରେ 2006-7 ମସିହାରେ କେହି ଜଣେ ଗଲେ କ୍ୟାଟ୍କୁ ଏବଂ କ୍ୟାଟ୍ ତାକୁ ଷ୍ଟ୍ରକ୍ ଡାଉନ୍ କରିଦେଲା ଯେ ନାଇଁ, ଆପଣ 50%ରୁ ଅଧିକା ଯାଇପାରିବେ ନାହିଁ। ତାପରେ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କରେ ଚର୍ଚ୍ଚା ହେଇଛି। ଓଡ଼ିଶା ବିଧାନସଭାରେ ଗୋଟେ ବିଲ୍ ପାସ୍ କରାଇଗଲେ 27% ରଖାଯିବା ପାଇଁ, କିନ୍ତୁ ଓଡ଼ିଶା ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରାଗଲା। ଓଡ଼ିଶା ହାଇକୋର୍ଟ ତାକୁ ଷ୍ଟ୍ରକ୍ ଡାଉନ୍ କଲା ଯେ ଆପଣ 50%ରୁ ଅଧିକ ଯାଇପାରିବେ ନାହିଁ। ଓଡ଼ିଶା ସରକାର ତାପରେ ସୁପ୍ରିମକୋର୍ଟକୁ ଯିବା କଥା ଯେ ଏଠି ବର୍ତ୍ତମାନ 11.225% ଦିଆଯାଉଛି ରିଜର୍ଭେସନ ଏବଂ ଯଦି ମୁଁ ଭାବୁଛି ଯଦି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଓଡ଼ିଶା ସରକାର ଯାଇଥାନ୍ତେ, 10 ବର୍ଷ ହେଲା ମୁଁ ବାର ବାର କହିଯାଉଛି ଯେ ସୁପ୍ରିମକୋର୍ଟର ନୋଟିସ୍ ଯଦି ଆପଣ ଆଣିବେ, ତାହେଲେ ଓଡ଼ିଶାରେ OBC ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ 27% ପାଇବା ଜାଗାରେ ଜବ୍ରେ ମଧ୍ୟ ପାଇବେ। ଅନଫର୍ଚୁନେଟଲି ଭାରତ ସରକାର ଗତ 20 ବର୍ଷରୁ ଅଧିକ ସମୟ ହେଇଗଲାଣି ଶିକ୍ଷା କ୍ଷେତ୍ରରେ 27% ଏବଂ ଚାକିରି କ୍ଷେତ୍ରରେ 27% ରିଜର୍ଭେସନ ଥିଲେ ବି ଓଡ଼ିଶାରେ 11.2.5% କେବଳ ଚାକିରି କ୍ଷେତ୍ରରେ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ। ଏବଂ ଯେଉଁଥିଲାଗି ମୁଁ ସବୁବେଳେ କହି ଆସୁଛି ଯେ ଭାରତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ କାହିଁକି ଯାଉନାହାନ୍ତି, ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନୀରବ ରହିଛନ୍ତି। ଏବଂ ବର୍ତ୍ତମାନ କୁହାଗଲା ଯେ ଗୋଟେ କମିଶନ ଗଠନ କରାହେଇଛି, National Commission for Backward Class already ଅଛି। ତାକୁ NDA government ଆସିଲା ପରେ ତାକୁ ସାମ୍ବିଧାନିକ ଅଧିକାର ବି ଦେଇଦେଲେ, ଭଲ କଥା, ତାକୁ ଦାବି ହେଉଥିଲା, ତାକୁ ବି ଦେଲେ। କିନ୍ତୁ ଓଡ଼ିଶାରେ ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ କହିଲା ପ୍ରତ୍ୟେକ ରାଜ୍ୟରେ ଯେମିତି SC ST commission ଅଛି, ଠିକ୍ ସେଇଭଳି OBC commission ରହିବ। 30 ବର୍ଷ ଧରି ରାଜ୍ୟ ସରକାର, ପ୍ରଥମେ ଆରମ୍ଭ ହୋଇଥିଲା ଗୋଟେ କମିଶନ, ତାକୁ ବନ୍ଦ କରିଦେଲେ। ତାପରେ ଏବେ ଗୋଟେ କମିଶନ। କମିଶନର କାମ କ'ଣ? କମିଶନର କାମ ହେଉଛି ଇନକ୍ଲୁଜନ ଆଣ୍ଡ ଏକ୍ସକ୍ଲୁଜନ। କୋଉମାନେ OBC ଭିତରେ ପଶିବେ, କୋଉମାନେ OBC ଭିତରେ ଭୁଲ କ୍ରମେ ପଶି ଯାଇଛନ୍ତି, ତାଙ୍କୁ ବାହାର କରାଯିବ। ସେଇଟା ହେଉଛି କମିଶନର କାମ ଏବଂ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ? କମିଶନ ରିଜର୍ଭେସନ ଦେଇପାରିବ ନାହିଁ, ରାଜ୍ୟ ସରକାରଙ୍କୁ ଦେବା ପାଇଁ ପଡ଼ିବ। ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ନୀରବ ଅଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା ହେବା ଉଚିତ।
ଓକେ, କିନ୍ତୁ କମିଶନଙ୍କ ରେକମେଣ୍ଡେସନକୁ ରାଜ୍ୟ ସରକାର କିଭଳି ଦେଖିବେ ସିଏ ତ ଭିନ୍ନ କଥା। କିନ୍ତୁ ସେ ତ ଶ୍ରୀକାନ୍ତ ଜେନା, ଏଠି ଆଉ ଗୋଟିଏ ଆଧାରରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଆ ଭିତରେ ସରକାର ଆଉ ଗୋଟିଏ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଆଉ ଗୋଟେ ସଂରକ୍ଷଣର କଥା କହୁଛନ୍ତି। ସାମ୍ବିଧାନିକ କ୍ଷେତ୍ରରେ ସେ ସଂରକ୍ଷଣ କିଭଳି ରହିବ ସିଏ ଗୋଟେ ତ ଭିନ୍ନ କଥା, ଭିନ୍ନ ତର୍ଜମା। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ OBCଙ୍କ ସଂରକ୍ଷଣ ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେବାର ଆବଶ୍ୟକତା ରହୁଛି, କାରଣ ଏକ୍ସେପସନ୍ ଆଧାରରେ ଯଦି ଆସିବ ତାହେଲେ ଆଉ ଟିକେ ଅଧିକ ରିଜର୍ଭେସନ୍ ହେଇପାରେ। ଶ୍ରୀଯୁକ୍ତ ଶରତ ରାଉତ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇ ସାରିଛନ୍ତି ଏବଂ ସେ ମୋତେ ବୋଧେ ହୁଏ ଶୁଣିପାରୁଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଆ ଭିତରେ। ତ ଏଇ ଯେଉଁ ଟାଳଟୁଳ ନୀତି ଭିତରେ ଗୋଟେ ଟଣା ଓଟରା ଚାଲିଛି, କିଏ କେତେ ରିଜର୍ଭେସନ୍ କାହାକୁ ଦେଇପାରିବ ଏବଂ ତା ଭିତରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଚିଠି ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ଆପଣ ଏଇ ଘଟଣାକୁ କିଭଳି ଦେଖୁଛନ୍ତି? କୌଣସି ରାଜନୈତିକ ଅଭିସନ୍ଧିକୁ ଆପଣ ଦେଖୁଛନ୍ତି ନା ପ୍ରକୃତରେ ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ ନିଆଯାଉଛି ବା ହାତକୁ ଏଇ ପଦକ୍ଷେପ ନିଆଯାଉଛି?
ନାଇଁ, ସଂରକ୍ଷଣ ବାବଦରେ ପଛୁଆ ବର୍ଗକୁ କିଭଳି ଭାବରେ ସଂରକ୍ଷଣ ମିଳିବ ତାର ଯେଉଁ ପୃଷ୍ଠଭୂମି ଶ୍ରୀକାନ୍ତ ବାବୁ ଅତି ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ଆପଣ ଯେଉଁ ପଲିଟିକାଲ ଆଙ୍ଗେଲଟାକୁ କହିଲେ, ଯେଉଁ ପଲିଟିକାଲ ଆଙ୍ଗେଲ ହେଉଛି ଯେ OBCକୁ ଗୋଟିଏ ଫୁଟବଲ କରିକି ବିଜେପି ବିଜେଡି ଇଏ ଖେଳିବାରେ ଲାଗିଛନ୍ତି। କମିଶନ ବର୍ତ୍ତମାନ OBC commission ହେଲା, ଯେଉଁ କଥା ଶ୍ରୀକାନ୍ତ ବାବୁ କହୁଥିଲେ, 27 ବର୍ଷ ପରେ 1993 ମସିହାରେ ଆଇନ କରାଗଲା ଏବଂ ତାକୁ 27 ବର୍ଷ ପରେ 2020 ମସିହାରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା, ଯେଉଁଥିପାଇଁ ଗୋଟିଏ କମିଶନ ହେଲା। ସେ କମିଶନର କାମ କ'ଣ ସେଟା ଶ୍ରୀକାନ୍ତ ବାବୁ ବୁଝେଇ ଦେଇଛନ୍ତି।
ଏକଦମ।
ଏବଂ କମିଶନକୁ କେଉଁମାନେ ହେଡ୍ କରିବେ, ଜଣେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ, ସେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଯେ କମିଶନର ଚେୟାରମ୍ୟାନ୍ ହିସାବରେ, ଚେୟାରପର୍ସନ ହିସାବରେ ସେ ହେଡ୍ କରୁଛନ୍ତି। କିନ୍ତୁ କମିଶନର କାର୍ଯ୍ୟ ଏବଂ ସରକାରଙ୍କର କାର୍ଯ୍ୟ ଏବଂ ସରକାରଙ୍କ ଆନ୍ତରିକତା ଇଏ ହେଉଛି ଗୋଟାଏ ଜିନିଷ। ଯେଉଁ କଥା ଯେଉଁ ସୁବିଧା ସୁଯୋଗ ପାଉଥିଲେ ପଛୁଆ ବର୍ଗ, ଇଏ କିଏ ଦୟା କରିକି ଦେବେ ନାହିଁ। 27% ରିଜର୍ଭେସନ ମଣ୍ଡଳ କମିଶନର ସୁପାରିଶ ଅନୁସାରେ କେନ୍ଦ୍ର ସରକାର ଏବଂ ତାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ସେ ଅନୁମୋଦିତ ହେଲା ଯେ 27% ସଂରକ୍ଷଣ ଦିଆହେବ। ଆଜି ସଂରକ୍ଷଣ କାହିଁକି ଦିଆଯାଉ ନାହିଁ? ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ, ଯେଉଁ କଥା ସେତେବେଳେ ସରକାର କରିଥିଲେ ସେ ନିର୍ଦ୍ଦେଶକୁ କାହିଁକି ବର୍ତ୍ତମାନ ଅବମାନନା କରାଯାଉଛି? ଏବଂ ଆପଣ ଦେଖିବେ 27%ର ରିଜର୍ଭେସନ ଜାଗାରେ ବର୍ତ୍ତମାନ 11.25 ଦିଆହେଉଛି। କାରଣ କ'ଣ ସେ କଥା ତ କହିଲେ, 50 ଭାଗରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ନାହିଁ, 50%ରୁ ଅଧିକ। ତେଣୁ 50% ସଂରକ୍ଷଣର ବ୍ୟବସ୍ଥା ଅନ୍ୟ ରାଜ୍ୟମାନଙ୍କରେ ହେଇଛି କି ନାହିଁ? ଅନ୍ୟ ରାଜ୍ୟମାନଙ୍କରେ ଏକଥା ହେଇଛି, ତାମିଲନାଡ଼ୁ ଭଳିଆ ରାଜ୍ୟରେ ଏବଂ ଅନ୍ୟ କେତେକ ରାଜ୍ୟରେ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ, ଯେଉଁଠି 69 ଭାଗ ରିଜର୍ଭେସନରୁ 50 ଭାଗ ରିଜର୍ଭେସନ ତାମିଲନାଡ଼ୁରେ ଆଜି ଦେଉଛନ୍ତି। ଏବଂ ଓଡ଼ିଶାରେ କାହିଁକି ଦେଇପାରିବନି? ଓଡ଼ିଶାରେ ଦେବାର ଆନ୍ତରିକତା ନାହିଁ ଏ ସରକାରଙ୍କର, ଯେ ଏଠି ଯେଉଁମାନେ ଦୀର୍ଘ ଦିନ ଧରିକି ଶାସନ ଦାୟିତ୍ୱରେ ଅଛନ୍ତି, ସେ ଉଚ୍ଚ ବର୍ଗର ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ପଛୁଆ ବର୍ଗର ଲୋକ ସବୁଦିନ ପଛୁଆ ହେଇକି ରହିବେ। ଏବଂ ଯେଉଁ ଆଜି ଆବାଜ ଉଠୁଛି, ଭାରତୀୟ ଜନତା ପାର୍ଟି ତରଫରୁ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ଲେଖିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଜଣେ ପଛୁଆ ବର୍ଗର ଲୋକ ଏବଂ ଶ୍ରୀକାନ୍ତ ବାବୁ ସେ କଥା ବାରମ୍ବାର 1990 ମସିହାରୁ ଉପସ୍ଥାପିତ କରି ଆସୁଛନ୍ତି, ସେ ବି ପଛୁଆ ବର୍ଗର ଲୋକ। ଏବଂ ମୁଁ ମଧ୍ୟ ଯିଏ କହୁଛି, ମୁଁ ମଧ୍ୟ ସେ ପଛୁଆ ବର୍ଗର ଲୋକ ହିସାବରେ ସେଇ ବିଷୟରେ ଅନ୍ତର୍ଭୁକ୍ତ ହେବି। ତେଣୁ କଥା ବର୍ତ୍ତମାନ ହେଉଛି, ଉଚ୍ଚ ବର୍ଗର ଲୋକ ଓଡ଼ିଶାର ଶାସନ ଡୋରିକି ଦୀର୍ଘ ଦିନ ଧରିକି ରଖିବା ଫଳରେ ଓଡ଼ିଶାର ପଛୁଆ ବର୍ଗ ଯେଉଁ ସୁବିଧା ସୁଯୋଗ ପାଇବା କଥା ସେ ସୁବିଧା ସୁଯୋଗ ପାଉନାହାନ୍ତି। ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆନ୍ତରିକତା, ସେ ଆନ୍ତରିକତା ଏ ସରକାରଙ୍କର ନାହିଁ ବା ଏ ପ୍ରଶାସନିକ କଳର ମଧ୍ୟ ନାହିଁ। ଏବଂ ଯୋଉ କୋର୍ଟ କଚେରୀକି ଯାଉଛନ୍ତି, କୋର୍ଟ କଚେରୀରେ ଲଢୁନାହାନ୍ତି, ଏ କେସ୍ ଜଷ୍ଟ ସରେଣ୍ଡର କରିକି ଆସୁଛନ୍ତି।
ଡକ୍ଟର ପ୍ରିୟବ୍ରତ ମାଝୀ, ଟିକେ ଆ ଉପରେ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଡକ୍ଟର ପ୍ରିୟବ୍ରତ ମାଝୀ, ଆ ଉପରେ ଉତ୍ତର ରଖନ୍ତୁ।
ତେଣୁ ମୁଁ କହିଲି।
ଆନ୍ତରିକତା ରାଜ୍ୟ ସରକାରଙ୍କର, ତାକୁ ନେଇକି ପ୍ରଶ୍ନ ଉଠୁଛି।
ଶ୍ରୀବତ୍ସ ସାର୍, ମୋତେ 2 ମିନିଟ୍ କହିବାକୁ ଦେବେ?
ଏକଦମ, ପ୍ଲିଜ।
ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାକୁ ବି ଶୁଣୁଥିଲି। ସିଏ ଏଣ୍ଟାୟାରଲି ଆପଣ ପୁରା ବିପି ମଣ୍ଡଲ ଏକ୍ସ ଏମପି, ଯେତେବେଳେ କମିଶନଟା ହେଲା, ମୋରାରଜୀ ଭାଇ ଦେଶାଇ ପ୍ରାଇମ୍ ମିନିଷ୍ଟର ଥାନ୍ତି, 1978 to be exact, December 20ରେ ଫ୍ଲୋରରେ ସେ କହିଲେ ଯେ ନା ନାଇଁ, ଗୋଟେ ଓବିସି ରିଜର୍ଭେସନ ପାଇଁ ଗୋଟେ କମିଶନଟା ତିଆରି ହଉ।
ଠିକ।
ହିଷ୍ଟ୍ରି ମୁଁ ବି ଶ୍ରୀକାନ୍ତ ବାବୁଙ୍କୁ ବି ମନେ ପକାଇ ଦେବାକୁ ଚାହେଁ ଯେ 1978ରେ କମିଶନ ହେଲା, ଡିସେମ୍ବର 31, 1980ରେ ସିଏ ଦି ଦେନ୍ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ପାଖରେ ସିଏ ପ୍ଲେସ୍ କଲେ। ଶରତ ବାବୁ ଏତେ କଥା କହିଲେ। 8 ବର୍ଷ 9 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ ସରକାର ରହିଲା। ବଟ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେମିତି କହିଲେ ଯେ ଭିପି ସିଂ ଆସିଲେ, ସେତେବେଳେ ସେ ବିଲ୍ଟାକୁ ପ୍ଲେସ୍ କଲେ, ରିଜର୍ଭେସନ ପାଇଁ ଗଲେ, 27% ରିଜର୍ଭେସନ କେନ୍ଦ୍ର ସରକାର ତାକୁ କରିଲେ, ମଣ୍ଡଳ କମିଶନ ହେଲା, ଏଣ୍ଟାୟାର ଇଣ୍ଡିଆ ଦେଖିଛନ୍ତି କ'ଣ ସିଚୁଏସନ 1991 ଫେଜ୍ ପରେ ହେଲା।
ହଁ ହଁ
ତ ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପଟା ନେଇଛନ୍ତି, ଓବିସି କମିଶନ ଏଠି ଆଜି କାମ କରିବା ଷ୍ଟାର୍ଟ କରିଛି। ଶ୍ରୀକାନ୍ତ କ୍ଲିୟରଲି କହିଲେ ଯେ ଓବିସି କମିଶନର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯେମିତି ସିଡ୍ୟୁଲ୍ ଟ୍ରାଇବ୍ କମିଶନ ଅଛି, ସିଡ୍ୟୁଲ୍ କାଷ୍ଟ କମିଶନ ଅଛି, କମିଶନର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ଆପଣଙ୍କର ଆଜି ଯେମିତି ଆମେ ଯେମିତି ସେନ୍ସସ୍ ଆପଣଙ୍କର 1931ରେ କାଷ୍ଟ ବେସ୍ ସେନ୍ସସ୍ ହେଇଥିଲା, that was the last census in the country. ତାପରେ କାଷ୍ଟ ସେନ୍ସସ୍ ବିଲକୁଲ କିଛି ନାହିଁ। ଶ୍ରୀକାନ୍ତ ବାବୁ କହିଲେ ଯେ 54% ଆମେ ଅଛୁ। ଆମେ ଟୁ ବି ଏକ୍ଜାକ୍ଟ, ମୁଁ ନିଜେ ଗୋଟେ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛି, ମୁଁ ଜାଣିଛି ଯେ 22% ଆଦିବାସୀ ପିଲା ଏଠି ଅଛନ୍ତି, 22%, 22.5 to be exact। ଆପଣଙ୍କର 62 ଟ୍ରାଇବ୍ସ ଏଠି ଅଛନ୍ତି, 62 ଟାଇପ୍ ଅଫ୍ ଟ୍ରାଇବ୍ସ। ତା ଭିତରୁ କିଛି ପ୍ରିମିଟିଭ୍ ଟ୍ରାଇବ୍ସ ଅଛନ୍ତି, କିଛି ନର୍ମାଲ କାଟେଗୋରୀରେ ଟ୍ରାଇବାଲ କମ୍ୟୁନିଟି ଅଛନ୍ତି।
ରାଇଟ୍।
ଆପଣ ସିଡ୍ୟୁଲ୍ କାଷ୍ଟ ପପୁଲେସନ ଆପଣଙ୍କ ଷ୍ଟେଟ୍ରେ 15% କ୍ଲିୟରଲି ଆମେ ସେନ୍ସସ୍ରେ ଜାଣୁଛୁ। ସେଠି କେନ୍ଦ୍ର ସରକାର ଆପଣଙ୍କର 1981 ପରେ, 81ରେ ଗୋଟେ ସେନ୍ସସ୍ ହେଲା, 91ରେ ଗୋଟେ ସେନ୍ସସ୍ ହେଲା, 2001ରେ ଗୋଟେ ସେନ୍ସସ୍ ହେଲା, 2011ରେ ଗୋଟେ ସେନ୍ସସ୍ ହେଲା। ଆଜି ପର୍ଯ୍ୟନ୍ତ ସେନ୍ସସ୍ ଆପଣଙ୍କର ଯୋଉ କାଷ୍ଟ ବେସ୍ ସେନ୍ସସ୍ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆମେ ଆଜି ବି ଯେଉଁମାନେ ବି SEBC କାଟେଗୋରୀରେ ଆସୁଛନ୍ତି କି ଯେଉଁମାନେ OBC କାଟେଗୋରୀରେ ଆସୁଛନ୍ତି, କିଛି କାଟେଗୋରୀ ଯେଉଁମାନେ SEBCରେ ଆସୁଛନ୍ତି, ସେମାନେ ଅଲ୍ ଇଣ୍ଡିଆ OBCରେ ରିଜର୍ଭେସନ ପାଉନାହାନ୍ତି। ଶ୍ରୀକାନ୍ତ ବାବୁ କ୍ଲିୟର କଟ୍ ଜାଣିଥିବେ, ଗୋଟେ ପିଲା SEBCରେ ରିଜର୍ଭେସନ ରେଭେନ୍ସା ୟୁନିଭର୍ସିଟିରେ ପାଇବ, କିନ୍ତୁ ସେଇ ପିଲା ଯେତେବେଳେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ପକେଇବ, ସେତେବେଳେ ସେ ପିଲା ଅଲ୍ ଇଣ୍ଡିଆ OBCରେ ରିଜର୍ଭେସନରେ ସେ ପାଉନି। ତ ଆମେ ଆଜିକା ଡେଟ୍ରେ କ୍ଲାରିଟି ଆମ ପାଖରେ ନାହିଁ ଯେ କେତେ ପିଲା ସେଣ୍ଟ୍ରାଲ OBC ହୁଅନ୍ତୁ କି SEBC ହୁଅନ୍ତୁ, ତାଙ୍କର କମ୍ୟୁନିଟିଟା ଆଇଦର ବିଲଙ୍ଗ କରୁଛି OBC SEBC ରେ ବିଲଙ୍ଗ କରୁଛି କି OBC ରେ ବିଲଙ୍ଗ କରୁଛି।
ତ ଆମେ ଏତେ ଦିନ ପରେ କ୍ଲାରିଟି ଆଣିବାକୁ ଚେଷ୍ଟା
କ୍ଲାରିଟି ଆପଣ ଶୁଣ, ଆପଣ 2 ମିନିଟ୍ ମୋତେ କହିବାକୁ ଦିଅନ୍ତୁ। କାରଣ ଯେ ଆପଣ ଦେଖନ୍ତୁ, 2017ରେ ଗୋଟେ କମ୍ୟୁନିଟି ଯୋଉଟା OBC କାଟେଗୋରୀରେ ଥିଲା, that was shifted to schedule tribe କମ୍ୟୁନିଟିକୁ ସେଟା ଗଲା, ST commission ମାନ୍ୟତା ଦେଲା, ସେ କମ୍ୟୁନିଟିଟା ସିଫ୍ଟ କରିଗଲା। ସେଥିପାଇଁ ଶ୍ରୀକାନ୍ତ କ୍ଲିୟରଲି ଜାଣିଛନ୍ତି କମିଶନର ଦାୟିତ୍ୱ କେତେ। କିନ୍ତୁ ଆମେ କହିବାକୁ ଚାହେଁ ଯେ ଯେତେ ପର୍ଯ୍ୟନ୍ତ ଯେତେବେଳେ ଆପଣ ହାୟର ଏଜୁକେସନ ହଉ କି କଲେଜ ଏଜୁକେସନ ହଉ, ଯେତେବେଳେ ରିଜର୍ଭେସନ ଆଇଦର ଇନ୍ ଏଜୁକେସନ ହଉ ବା ତାପରେ ଯେତେବେଳେ ପିଲାମାନେ ଚାକିରି କରିବାକୁ ଯିବେ, ଆଜି କେନ୍ଦ୍ର ସରକାର ବିଜେପି ଗଭର୍ଣ୍ଣମେଣ୍ଟ କହିଲେ ଯେ ନା ନାଇଁ, ଆମେ ପୋଷ୍ଟ ମେଟ୍ରିକ ସ୍କଲାରସିପକୁ ଆମେ 5 ଡବଲ ହାଇକ୍ କଲୁ, କିନ୍ତୁ what is the criteria? ଆପଣ କେତେ ପରସେଣ୍ଟ ଦଉଛନ୍ତି, ଷ୍ଟେଟ୍ କେତେ ପରସେଣ୍ଟ ଦଉଛନ୍ତି? ଆପଣଙ୍କର କାହିଁକି ଡବଲ ଷ୍ଟାଣ୍ଡାର୍ଡ ସବୁବେଳେ? ଯେତେବେଳେ ଆପଣ ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ହେଲା, ସେତେବେଳେ 75:25 ରେସିଓରେ ପୋଷ୍ଟ ମେଟ୍ରିକ ସ୍କଲାରସିପ ଦଉଛନ୍ତି। ଆଜି ଆପଣ କହୁଛନ୍ତି Ministry of Social Justice and ଏମ୍ପାୱାରମେଣ୍ଟରେ ଆପଣ 60-40 ରେସିଓରେ ଆଜି ପିଲାଙ୍କୁ ପୋଷ୍ଟ ମେଟ୍ରିକ ସ୍କଲାରସିପ ଦେବେ। ଯେତେବେଳେ ଆପଣ ନର୍ଥ ଇଷ୍ଟରେ ଦଉଛନ୍ତି, ସେତେବେଳେ 90-10 ରେସିଓରେ ଆପଣ ପିଲାଙ୍କୁ ସ୍କଲାରସିପ ଦଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବିଲକୁଲ କ୍ଲିୟର ନାହିଁ। ଆପଣଙ୍କର ଯେତିକି ରିଜର୍ଭେସନ ସିଷ୍ଟମ ଆସିକି ତା ଭିତରେ ଯେତିକି ପିଲାମାନେ ବେନିଫିଟ ପାଇବା କଥା, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ clearly କହିଛନ୍ତି।
ଅର୍ଥାତ୍ ଆମେ ଏଇଆ କହିବା, ଗୋଟେ ଲାଇନକୁ ଯଦି ଆସିବା, OBC ଯଦି ଆଜି ଅବହେଳିତ, ଏଥିପାଇଁ କୌଣସି ନା କୌଣସି ଜାଗାରେ ଆପଣ କହୁଛନ୍ତି କେନ୍ଦ୍ର ଦାୟୀ, କିନ୍ତୁ ରାଜ୍ୟ ନାଇଁ, ରାଜ୍ୟର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରନ୍ତୁ।
ତା ଭିତରେ ଆପଣ ଦେଖନ୍ତୁ, 2011 ପରେ 2011 ପରେ
ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଆଜି 2020 ମସିହାରେ ଆମେ ଯେତେବେଳେ ଆସି ସାରିଛେ, ସେତେବେଳେ ଆମେ କ୍ଲାରିଟି ଆଣିବାକୁ ଚେଷ୍ଟା କରୁଛେ, ଆମ ପାଖରେ କେତେ OBC ଅଛନ୍ତି, କୋଉ କ୍ଲାସ ଗୁଡ଼ିକ OBCରେ ଯାଉଛନ୍ତି, କୋଉମାନେ ବାଦ ପଡ଼ିବା ଦରକାର, କୋଉମାନେ ଇନକ୍ଲୁଡ ହେବା ଦରକାର। ତ ସେଥିପାଇଁ ଆମେ କମିଶନକୁ କାର୍ଯ୍ୟକ୍ରମ କରିବାକୁ ଚିନ୍ତା
ଆପଣ 2011 ପରେ ଗୋଟେ ସ୍ପେଶାଲ ସେନ୍ସସ୍, ଗୋଟେ ସେନ୍ସସ୍ ପରେ ଗୋଟେ SECC ଲିଷ୍ଟଟା ତାକୁ କେନ୍ଦ୍ର ସରକାର କରିଲେ, ଯୋଉଥିରେ କେତେ SEBC, କେତେ OBC। ଆଜି ବି SECC ଲିଷ୍ଟଟାକୁ କାହିଁକି କେନ୍ଦ୍ର ସରକାର ତାକୁ ପବ୍ଲିକ କରୁନାହାନ୍ତି? ତ ଆଜି
ରାଜ୍ୟ ସେ କ୍ଲାରିଟି ଆଣି ସାରିଛି।
ରାଜ୍ୟ, ଆପଣ ଦେଖନ୍ତୁ, ଆପଣଙ୍କ census is a central subject। ଆପଣ ଏଠି ଡାଟାଟା, ଏକ୍ସାକ୍ଟ ଡାଟାଟା, state government has no authority to do the census। ସେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେନ୍ସସଟା କରିବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଉତ୍ତର ରଖନ୍ତୁ।
ମୁଁ ଆପଣଙ୍କୁ ଆରମ୍ଭ କରୁଛି, ଯୋଉ ଦରଦ ବୋଲି ଆପଣ ଶବ୍ଦଟି ବ୍ୟବହାର କରିଛନ୍ତି, ମତେ ଲାଗୁଛି ଦରଦ ତ ନୁହଁ, ଶ୍ରୀକାନ୍ତ ବାବୁ ତାକୁ କ୍ଲିୟର କରିଛନ୍ତି ଯେ ଏଇଟା ହେଉଛି ଅଧିକାରର କଥା।
ଏକଦମ।
କେହି ଦରଦର, କାହାରି ଦରଦର ଆବଶ୍ୟକତା ନାହିଁ।
ସେ ଅଧିକାର ଯେତେବେଳେ ଦିଆଯାଉନି, ତେଣୁ ଦରଦର କଥା ଉଠୁଛି।
ନାଇଁ, ଦରଦ ମାନେ ଆପଣ ରାଜନୀତି କଥା।
ଅଧିକାର ମିଳୁନି।
ନାଇଁ, ପୁରା ରାଜନୀତି କଥା।
ଅଧିକାର ମିଳୁନି।
ଏଟା ରାଜନୀତି ନୁହେଁ, ଏଟା ଅଧିକାର ପାଇଁ ଲଢେଇ। ଶୁଣନ୍ତୁ, ମୁଁ ମାନ୍ୟବର ଶ୍ରୀକାନ୍ତ ଜେନାଙ୍କୁ ଅତି ସମ୍ମାନର ସହିତ ଓଡ଼ିଶାରେ ମୁଁ ଛାତ୍ର ଅବସ୍ଥାରୁ ଦେଖି ଆସୁଛି, ଶ୍ରୀକାନ୍ତ ଜେନାଙ୍କ ସ୍ୱର ଏ ବିଷୟରେ ସ୍ପଷ୍ଟ ଏବଂ ନିରବଚ୍ଛିନ୍ନ, କୋଉ ଦଳରେ ଥାଆନ୍ତୁ କି କୋଉ ଅବସ୍ଥାରେ ବି ଥାଆନ୍ତୁ।
ଅଧିକାର, ଓକେ, ଠିକ ଅଛି।
ଏଥିରେ ମାନେ ମୁଁ ଅତି ମାନେ ନିର୍ବିକାର ଭାବରେ କହିପାରିବି। ଆହୁରି ଗୋଟେ ସ୍ପଷ୍ଟ କରୁଛି, ବିଜେଡି ପ୍ରବକ୍ତା ଯୋଉ କଥା କହିଲେ, ସେ ବାଧିଛି ତାକୁ, ବ୍ରହ୍ମକୁ ବାଧିଛି। କାରଣ 20 ବର୍ଷ କାଳ ଯାହାକୁ ଠକି ଠକିରି ଆସୁଥିଲେ, ସେ କଥା ଯେତେବେଳେ କେନ୍ଦ୍ରର ଜଣେ ମନ୍ତ୍ରୀ କହିଛନ୍ତି, ତେଣୁ ସେ କେନ୍ଦ୍ରର କୋଉଠି ଭୁଲ ତାକୁ ଖୋଜୁଛନ୍ତି।
କିଛି ଆପଣ
ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି, ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
ଓଡ଼ିଶା ଓଡ଼ିଶା 2000ରେ କରାହେଇଛି।
ଆପଣ ବୁଝିଲେ? ମୁଁ ବୁଝେଇଦେବି।
ତାପରେ ଶ୍ରୀକାନ୍ତ ବାବୁ ଯୋଉ ଜିନିଷଟା କହିଲେ, ତାକୁ ବି ମୁଁ କ୍ଲାରିଫାଇ କରିଦେବାକୁ ଚାହୁଁଛି।
ଶୁଣନ୍ତୁ ଟିକେ, ଟିକେ, ଟିକେ।
ଆପଣ ନା, ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେବାକୁ ଚାହୁଁଛି।
ନାଇଁ, ମୁଁ କହିଦେଲେ ଆପଣ ଆଚ୍ଛା, ଶୁଣନ୍ତୁ, ଇଏ ସବୁ ବିଜେଡି ନେତାଙ୍କର କଣ ଏକା ଅବସ୍ଥା?
ଶ୍ରୀକାନ୍ତ ବାବୁ ଯୋଉ କହିଲେ ଯେ ଆମେ ସୁପ୍ରିମକୋର୍ଟକୁ ଯାଇନେ, ଆମେ ସୁପ୍ରିମକୋର୍ଟକୁ ସ୍ପେଶାଲ ଲିଭ୍ ପିଟିସନରେ ସୁପ୍ରିମକୋର୍ଟକୁ ଯାଇଛୁ, ସୁପ୍ରିମକୋର୍ଟକୁ ବି କ୍ୱାଶ କରିଛି।
ଆପଣ କହିବେ, ଅନ୍ୟ ବେଳେ କହିଲା ବେଳକୁ କହିବେ।
ତାପରେ ଶରତ ବାବୁ ଯୋଉଟା କହିଲେ ଯେ 11.25% ରିଜର୍ଭେସନ ତାକୁ ଦିଆହେଇଛି।
ଆପଣଙ୍କୁ ପୁରା ଘଣ୍ଟେ ସମୟ ଅଛି। ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦେବାର ବୁଝନ୍ତୁ ଭାଇ,
ନା, କାହିଁକି ଆପଣ କାହିଁକି
ଡକ୍ଟର ପ୍ରିୟବ୍ରତ ମାଝୀ, ଆମେ ଟିକେ ଶୁଣି ନେବା, ସୁରତ ବିଶ୍ୱାଳଙ୍କୁ ଶୁଣି ନେବା, ତାପରେ ଆପଣ ଉତ୍ତର ରଖିବେ।
ମାନେ କମ ସେ କମ ଆରେ କଥା ଆପଣ ପୁରା ଦିନ ଦିନ ବୁଝନ୍ତୁ। ଗଣମାଧ୍ୟମ ବି ଆପଣଙ୍କ ବ୍ୟବସ୍ଥା ଅଛି, ଅନ୍ୟାନ୍ୟ ବହୁ ବ୍ୟବସ୍ଥା ଆପଣଙ୍କ ପାଖରେ ଅଛି।
ତାହେଲେ ଆପଣ କାଷ୍ଟ
ନା, ଶୁଣନ୍ତୁ,
ପଏଣ୍ଟ ଆସନ୍ତୁ।
କରୁନାହାନ୍ତି?
ଶୁଣନ୍ତୁ,
ଆପଣ କ୍ଲିୟରଲି କାହିଁକି 2021ରେ କାଷ୍ଟ ବେସ୍ ସେନ୍ସସଟା କରୁନାହାନ୍ତି?
ଡକ୍ଟର ମାଝୀ, ଡକ୍ଟର ମାଝୀ, ଟିକେ ସୁରତ
ଆପଣ କହିବାକୁ ଚାହୁଁଛନ୍ତି, ଆମେ ଦବାକୁ ଚାହୁଁଥିଲୁ ଯେ କେବଳ ସେନ୍ସସ୍ ତାଲିକାରୁ ଆମେ ଜାଣିପାରିଲୁ କେତେ OBC ଅଛନ୍ତି, ଏକଥା କହିବାକୁ ଚାହୁଁଛନ୍ତି।
ବିଲକୁଲ ନାହିଁ, ଆମେ ଆମେ 27% ରିଜର୍ଭେସନ ଦେଇଛେ।
ଆପଣ କହିବାକୁ ଚାହୁଁଛନ୍ତି ନାଇଁ, କିଛି ଦେଇନାହାନ୍ତି।
ନାଇଁ, ସତ କାହିଁକି?
କିଛି ଦେଇନାହାନ୍ତି।
ଆପଣ ବା ଆକ୍ଟ ହେଇକି 2008 ଆକ୍ଟ ହେଇକି ପାସ୍ ହେଇକି that was challenged in a court of that was challenged in a case that was challenged in a case of Harapriya Das versus State of Odisha, ଆପଣଙ୍କର ଓଡ଼ିଶା Administrative Tribunal case number 1737
କିଛି ପୁରା ଠକିଛନ୍ତି। ଶୁଣନ୍ତୁ, ରାଜ୍ୟରେ ସବୁଠୁ major community Khandayat, ଚଷା, Kulta, Barik, Gaud, Teli, ମାଳି, ଏଇ ଶ୍ରେଣୀର ଲୋକକୁ ଆପଣ ପୁରା ଠକିଛନ୍ତି। ତା ଉତ୍ତର ଦବାର ବେଳ ଆସିଛି।
ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଆମେ ଟିକେ ଶୁଣି ନେବା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କୁ ଶୁଣି ନେବା, ତାପରେ ଆସିବା, ଆପଣ ବି ଉତ୍ତର ରଖିବେ।
ପାଟି କଲେ କିଛି ହବନି। କଥା ହଉଛି, ମୁଁ କହୁଛି, ମନେ କରନ୍ତୁ ଆପଣ କୋଉଠି କ୍ଲାରିଟି, ଆପଣ ତ ୟା ଭିତରେ ହଜାର ଯୋଜନା କଲେଣି, ପ୍ରତିବର୍ଷ ନୂଆ ନୂଆ ଯୋଜନା ବି କରୁଛନ୍ତି, ପିଠା, କାଳିଆ, ହରିଶ୍ଚନ୍ଦ୍ର, ମୁଁ ସବୁ ହଜାର ଯୋଜନା। ଆଉ ଏବେ କହିଲେ ତାଲିକା ଆମେ ଜାଣିପାରୁନୁ ଏଇ ଜାତିର ଲୋକ କେତେ ଅଛନ୍ତି। ଆପଣ ଆପଣଙ୍କର ଆରମ୍ଭ ଇଣ୍ଟ୍ରୋଡକ୍ସନ ବେଳେ କହିଲେ ଓବିସିର ୟା ଭିତରେ କିଛି ଲୋକ ଉନ୍ନତି କରିଗଲେଣି। ଆରେ ମୋଟେ ତ ତାଙ୍କୁ ଶୁଣନ୍ତୁ, କିଏ କାହା ବ୍ୟକ୍ତିଗତ ଭାବରେ ଉନ୍ନତି କରିନଥିବ ମନା କରୁନି। ଆମେ ଯେତେବେଳେ ଅଧିକାର କଥା ଆସୁଛି, ତାର ସଂରକ୍ଷଣର କଥା ଆସୁଛି, ସେତେବେଳେ ତା ଭିତରୁ କେତେ ଉନ୍ନତି କରିଗଲେଣି ଯଦି ଏ ହିସାବ ଆମ ପାଖରେ ନାହିଁ, ସେ ବର୍ଗଙ୍କ ସଂଖ୍ୟା କେତେ, ଶୁଣନ୍ତୁ, ଧୈର୍ଯ୍ୟ
ସୁରଜ ବାବୁ, କ୍ଲିୟରଲି ଆପଣ ଜାଣିଛନ୍ତି
ଡକ୍ଟର
ରଖନ୍ତୁ,
2.5 ଲକ୍ଷ
ମାଝୀ,
ଏ ବର୍ଗଙ୍କ ସଂଖ୍ୟା
କ୍ରିମି ଲେୟର, 2.5 ଲକ୍ଷରୁ ଆଜି 8
ଶୁଣିନେବା, ଡକ୍ଟର ମାଝୀ
କେତେ,
ଲକ୍ଷ ହେଲେଣି।
ଶୁଣିନେବା।
ଏ ବର୍ଗଙ୍କ ସଂଖ୍ୟା ଯଦି ଆମକୁ ଜଣା ନାହିଁ, ତା ଭିତରୁ କେତେ ଉନ୍ନତି କରିଗଲେଣି ଆମର କହିବାର ଆବଶ୍ୟକତା ନାହିଁ।
ହଁ ହଁ,
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, 20 ବର୍ଷ ଭିତରେ ରାଜ୍ୟ ସରକାର ଏମାନଙ୍କ ସଂରକ୍ଷଣ ପାଇଁ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ଯୋଉଠି କ୍ଲାରିଟି ନଥିଲା ମାଗିଥିଲେ କି, ମାଗୁଛନ୍ତି କି? କମିଶନ ଗଠନ କଥା ଶ୍ରୀକାନ୍ତ ବାବୁ ସ୍ପଷ୍ଟ କରିଦେଲେ କମିଶନ କାହିଁକି ହୁଏ। କମିଶନ ନାଁରେ ଗତ ବର୍ଷ ଏଇ ଦିନେ ଆମେ ବିଭିନ୍ନ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ତରଫରୁ ଆମେ କେନ୍ଦ୍ରୀୟ କମିଟିକୁ ଦେଇଥିଲୁ ତାଙ୍କର ଆମର ଦାବିପତ୍ର ଯେ ରାଜ୍ୟରେ ଆମେ ଏଇ ଅବସ୍ଥାରେ ଅଛୁ। ସେଇ ସମୟରେ ସେଇଦିନ ରାଜ୍ୟ ସରକାର ଆମେ ଗୋଟେ କମିଶନ କରିବୁ। ପୁଣି ବର୍ଷ ପଳେଇଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଦ୍ୱିତୀୟ ତୃତୀୟ ଚିଠି ଲେଖିଲେ, ଓବିସି ମୋର୍ଚ୍ଚା ତରଫରୁ ବିଜେପି ଦାବି କଲା, ପୁଣି ସରକାର କାଲି କହିଲେ, ଆଜି କହିଲେ ଯେ ଆମେ ଗୋଟେ କମିଶନ କଲୁ। ମାନେ କମିଶନ କରିବୁ, କମିଶନ କଲୁ, ମାନେ ଏଇ ନାଁରେ କେତେ ଦିନ ଗଡ଼େଇ ହବ କାହାକୁ, ମେଜର କମ୍ୟୁନିଟି କି? ଏଇ କଥା ମୁଁ ପଚାରିବାକୁ ଚାହୁଁଛି।
ଆପଣ 2021ରେ କ୍ଲିୟର କଟ୍ ସେନ୍ସସ୍ କରିଦେଉନାହାନ୍ତି।
ଆନ୍ତରିକତା ନଥିବାରୁ ଗୋଟେ ମେଜର କମ୍ୟୁନିଟିକୁ
2021 ସେନ୍ସସରେ କ୍ଲିୟର କଟ୍ ଆପଣ କ୍ରାଇଟେରିଆ କରି କାହିଁକି ଏଣ୍ଟାୟାର ପୁରା ଭାରତବର୍ଷ କରନ୍ତୁ।
ଏଇଟା କଳେ ଓଡ଼ିଶା ନା ଭାରତବର୍ଷ? ତାହେଲେ ଭାରତକୁ ବୁଲିକି ଦେଖନ୍ତୁ, ବିଜେଡି ବାଲା ଭାରତକୁ ବୁଲିକି ଦେଖନ୍ତୁ, ମହାରାଷ୍ଟ୍ରରେ କେତେ ପରସେଣ୍ଟ ହେଇଛି, ତାମିଲନାଡୁର କେତେ ପରସେଣ୍ଟ ହେଇଛି, ସୁପ୍ରିମକୋର୍ଟ କ'ଣ କହିଛି, 50 ପରେ ହେଇପାରିବ କି ନାହିଁ।
ଆପଣ ଭାରତବର୍ଷରେ 2000 ଆପଣ ଆଜି କାଷ୍ଟ ବେସ୍ ସେନ୍ସସରେ ଆପଣ କମ୍ୟୁନିଟି ବାଇ ସେନ୍ସସ୍ ଆପଣ କ୍ଲିୟର କଟ୍, ଆପଣ ଷ୍ଟ୍ରେଟ୍ ମିଛ କଥା କହୁଛନ୍ତି।
63।
ଆପଣ ସେନ୍ସସରେ ଆପଣଙ୍କର ଡିଟେଲ୍ସ ନାହିଁ।
ମୁଁ ତ ଠିକ ଜାଗାରେ କହୁଛି, ମୁଁ ତ ତଥ୍ୟ ଆଧାରରେ କହୁଛି।
ସେନ୍ସସରେ ଆପଣ କହିଦିଅନ୍ତୁ ଯଦି ଆଜି ଚଷାଙ୍କ ପପୁଲେସନ କେତେ ଅଛି, ଆପଣ କ୍ଲିୟରଲି କୁହନ୍ତୁ ନା।
ନାଇଁ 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 ନାଇଁ, ଆପଣଙ୍କ ମୁଖ୍ୟମନ୍ତ୍ରୀ କହନ୍ତୁ ଆମ ପାଖରେ ତାଲିକା ନାହିଁ ବୋଲି ଆମେ ଦେଇପାରୁନୁ।
ଯେମିତି ଆମର ଆଜ୍ଞା କିଏ କେତେ ଟ୍ରାଇବାଲ ଅଛନ୍ତି,
ଆପଣଙ୍କ ସରକାର କହୁ ତାଲିକା ନାହିଁ ବୋଲି
ଓକେ, ମୁଁ
ଆପଣ ସାନ୍ତାଳ ଟ୍ରାଇବ, ମୁଣ୍ଡା ଟ୍ରାଇବ,
ଆମେ ଦେଇପାରୁନୁ।
ଟିକେ ସୁରତ ବିଶ୍ୱାଳ, ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଟିକେ
ହୋ ଟ୍ରାଇବ କେତେ ଅଛନ୍ତି, ଆପଣ 200 କ୍ୟାଟାଗୋରୀର କେତେ କେତେ ଲୋକ ଅଛନ୍ତି
ନା ନାଇଁ ନାଇଁ,
ଆପଣଙ୍କୁ ଅଟକାଉଛି।
ଆପଣ ସେନ୍ସସ୍ ରେଟ୍ରେ କାଢିକି ଦେଖେଇ ଦିଅନ୍ତୁ।
ଏକ ତ ଆପଣ
ବିଲକୁଲ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଟିକେ
ନାଇଁ ନାଇଁ ନାଇଁ,
ଆପଣଙ୍କର କ୍ଲାରିଟି ନାହିଁ,
ଇଣ୍ଟରପ୍ଟ କରନ୍ତୁ ପ୍ଲିଜ।
ଆପଣ ଓବିସି
ଆପଣଙ୍କର
ଓକେ
ଯେ
କ୍ଲାରିଟି ନାହିଁ,
ଓକେ,
ଓବିସି କମ୍ୟୁନିଟିକୁ
ଆପଣଙ୍କ କ୍ଲାରିଟି ନାହିଁ।
ଠିକ ଅଛି।
ଆପଣ ଭୁଆ ବୁଲାଇ ପାରିବେନି ଲୋକଙ୍କୁ,
ଓବିସିକୁ
ବାଦ ବିବାଦ ରହୁଛି,
ଆପଣ
ଭୁଆଁ ବୁଲାଉଛନ୍ତି
ସେଇଥିପାଇଁ ଦରଦର
ଭୁଆ ବୁଲେଇ ପାରିବେନି ଲୋକ
ପୁରା ପୁରା,
କଥା ଉଠୁଛି।
ଜମା ନାହିଁ।
ଆପଣଙ୍କ ସରକାର ବୁଲାଉଛି,
ବାଦ ବିବାଦ ରହୁଛି
ଆପଣ ଭୁଆ
ପୁରା ବିଜେଡି
ବୋଲି ଦରଦ କଥା ଉଠୁଛି।
ବୁଲାଉଛନ୍ତି, ଆପଣ ଭୁଆ ବୁଲାଉଛନ୍ତି।
ସରକାର ମେଜର କମ୍ୟୁନିଟିକୁ ଭୁଆଁ ବୁଲାଉଛି।
ଆପଣ କ୍ୟାଟାଗୋରୀ ୱାଇଜ କହିଦିଅନ୍ତୁ,
ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ
ଆଉ ପାରିବେନି, ଆଉ ପାରିବେନି,
ଆପଣ କ୍ୟାଟାଗୋରୀ ୱାଇଜ କୁହନ୍ତୁ, ଆପଣ
ସୁରତ ବିଶ୍ୱାଳ ପ୍ଲିଜ,
ପୁରା ଜବାବ ଦେବାକୁ ପଡ଼ିବ।
କ୍ୟାଟାଗୋରୀ ୱାଇଜ କୁହନ୍ତୁ ଯେ ଚଷା ଖଣ୍ଡାୟତଙ୍କ କେତେ କ୍ୟାଟାଗୋରୀ, କେତେ ପପୁଲେସନ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ ଟିକେ।
ଯେହେତୁ ଆପଣ ଏଇ କ୍ୟାଟେଗୋରୀର ନୁହଁ କହୁଛନ୍ତି କଥା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ Mohanty please, doctor Majhi
ଆପଣଙ୍କର କ୍ଲିୟର କଟ୍ କ୍ୟାଟାଗୋରୀ କୁହନ୍ତୁ, SC ST list ଯେମିତି category
ନାଇଁ ନାଇଁ
please,
clear ଅଛି
ନାଇଁ,
doctor Majhi please.
OBC ର କହିଦିଅନ୍ତୁ।
ମୋର ଗୋଟେ ନାଇଁ, ଗୋଟେ ଭଲ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଏତେ ବର୍ଷ ପରେ ଆଜି ଓବିସିଙ୍କ କଥା ମନେ ପଡ଼ିଛି।
ଶ୍ରୀଯୁକ୍ତ ସୁରତ, ଚର୍ଚ୍ଚା ହଉଛି ଆଉ ଏତେ ଜୋରେ ଏକଦମ।
ଆଉ ସବୁ ରାଜନୈତିକ ଦଳ ବର୍ତ୍ତମାନ ପାଗ ଭିଡ଼ିଛନ୍ତି ଯେ ଓବିସିଙ୍କୁ ଆପଣେଇବା ପାଇଁ।
ହଁ ହଁ,
ଇଏ ଗୋଟେ ଭଲ କଥା ନିଶ୍ଚିତ ଭାବରେ। ଏବଂ ଶ୍ରୀକାନ୍ତ ବାବୁ ତ ଅଛନ୍ତି ଆମ ସାଙ୍ଗରେ, ଯିଏ ବି ପୁରା କ୍ଲାରିଟି ଯାହାଙ୍କର ରହିଛି ଏ ବାବଦରେ, ଏବଂ ମୂଳରୁ ମୁଁ ତାଙ୍କୁ ମଧ୍ୟ ଲକ୍ଷ୍ୟ କରିଛି, ଯଦି ଓଡ଼ିଶାରେ କିଏ ଜଣେ କଥାକୁ ଉଠେଇଥାଏ, ଶାଣିତ ସ୍ୱରରେ ଉଠେଇଥାଏ ଏବଂ ଓବିସିଙ୍କ ପାଇଁ କହିଥାଏ, ସେ ହେଉଛନ୍ତି ଶ୍ରୀକାନ୍ତ ଜେନା।
ଏକଦମ
ଏବଂ ବିଡ଼ମ୍ବନାର ବିଷୟ, ଯେଉଁମାନେ ସେତେବେଳେ ଏ କଥା କହୁଥିଲେ, ଓଡ଼ିଶାରେ ବହୁ ନେତା ଅଛନ୍ତି, ମୁଁ ସମସ୍ତ ନେତାଙ୍କୁ ଜାଣିଛି, ଆଜି ସେମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି।
ଆଜ୍ଞା
ଆଜି ସେମାନଙ୍କ ତୁଣ୍ଡରେ ଓବିସି କଥା ବିଲକୁଲ ନାହିଁ। ସେମାନେ ସେ କଥାଟିକୁ ଉଠାଉନାହାନ୍ତି, ଯେହେତୁ ସେମାନେ ସରକାର ରହିଛନ୍ତି, ମନ୍ତ୍ରୀ ହେଇଛନ୍ତି। ସେଭଳି କିଛି ନେତା ନାଁ ନେବାକୁ ବି ଚାହୁଁନି, ଯେଉଁମାନେ ଏହାର ପାୟୋନିୟର ଥିଲେ, ସମସ୍ତେ ପଛେଇ ଯାଇଛନ୍ତି।
ଆଜ୍ଞା, ହଁ,
ଏ କଥା ହେଉଛି ନିଶ୍ଚିତ ଭାବରେ 27 ବର୍ଷ ପରେ ଆଜି ଯେତେବେଳେ ଆସିଛି, ଓବିସିଙ୍କ କଥା ଆସିଛି, ଇଏ ନିଶ୍ଚିତ ଭାବରେ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି ଓଡ଼ିଶାର ରାଜନୀତି ବୋଲି କୁହାଯିବ ନିଶ୍ଚିତ ଭାବରେ। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଚିଠି ଲେଖିବା, ଆ ପୂର୍ବରୁ ଆପଣଙ୍କ ମନେ ଥିବ ଏନ୍ସିବିସିର କମିଶନ ଯିଏ ଆସିଥିଲେ, ଓଡ଼ିଶା ଆସିଥିଲେ, କଥାଟି ଆରମ୍ଭ ହେଲା ସେଇଠୁ। ସିଏ ଯେତେବେଳେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଆପାଥିକୁ ସମାଲୋଚନା କଲେ ଯେ ଓଡ଼ିଶାରେ ସଂରକ୍ଷଣ ଦିଆଯାଉ ନାହିଁ, ତା ପରଠୁ ଏ ରାଜନୀତିଟା ତେଜିବାକୁ ଆରମ୍ଭ କରିଛି ଏବଂ ତାପରେ ସରକାର କମିଟି ଗଠନ କରିଛନ୍ତି।
ଏକ୍ଜାକ୍ଟଲି,
ଏବଂ ଇଏ ମଧ୍ୟ ଦେଖିବେ, କମିଶନ ଯେଉଁ ଗଠନ କରାଯାଉଛି ବର୍ତ୍ତମାନ, ଯେଉଁ କମିଟି ଦେଖିବେ, ସେଥିରେ ତାର ପାୱାର କ'ଣ, ଯାହା ଶ୍ରୀକାନ୍ତ ବାବୁ କହୁଥିଲେ, ଇନକ୍ଲୁଜନ ଏକ୍ସକ୍ଲୁଜନ।
ଏକ୍ସକ୍ଲୁଜନ
ତା ଛଡ଼ା ତାଙ୍କର କ'ଣ ସିଏ ଡିସାଇଡ୍ କରିପାରିବେନି। ଯେଉଁ ମୂଳ ମୁଦ୍ଦାଟି ହେଉଛି 27% ସଂରକ୍ଷଣ ଓବିସିଙ୍କୁ ଦେବା।
ଆଜ୍ଞା
ତେଣୁ ଏଇ ଯେଉଁ କ୍ଲାରିଟି, ଆପଣ କେତେକ ରାଜ୍ୟ ଭାରତବର୍ଷରେ ଅଛନ୍ତି ଯେଉଁମାନେ 27% ମାନେ ଏକ୍ସିଡ୍ ମଧ୍ୟ 50% ଏକ୍ସିଡ୍ ମଧ୍ୟ କରିଗଲେଣି, କରିଛନ୍ତି।
କରିଛନ୍ତି। ତାମିଲନାଡୁ ମହାରାଷ୍ଟ୍ରକୁ ଏକ୍ଜାମ୍ପଲ ହିସାବରେ ନେଇଯାଇପାରେ ଏକଦମ
ତାମିଲନାଡ଼ୁ, ମହାରାଷ୍ଟ୍ର ତାର ଏକ୍ଜାମ୍ପଲ୍ ମଧ୍ୟ ରହିଛି। ତେଣୁ ଯେଉଁ ବାଟଟି ରହିଛି, ଶ୍ରୀକାନ୍ତ ବାବୁ ଯେଉଁ କଥାଟି କହୁଥିଲେ ଏକ୍ସଟ୍ରାଡିନାରୀ କେସ୍, ତାର ସୁଯୋଗ ଓଡ଼ିଶା ସରକାର କାହିଁକି ନେଇପାରିନାହାନ୍ତି, ଇଏ ଗୋଟେ ପ୍ରଶ୍ନ, ବିରାଟ ପ୍ରଶ୍ନ ବର୍ତ୍ତମାନ ଆସୁଛି। ସେ କେସ୍ ଓଡ଼ିଶାରେ ପାଇଁ ଆପ୍ଲିକେବୁଲ୍ ହେବ କି ନାହିଁ, ସେଥିରେ ଅଛି ଯେଉଁମାନେ ଫାର୍ ରିମୋଟ୍ ଏରିଆରେ ଯେଉଁ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ଫାର୍ ରିଚିଂ ଏରିଆରେ, ସେମାନଙ୍କୁ ଆଦେହରେ ଏଇ ସୁଯୋଗ ଏକ୍ସଟ୍ରାଡିନାରୀ କେସ୍ରେ ଇନକ୍ଲୁଜନ୍ କରାଯାଇପାରିବ ବା ସେଇ କ୍ଷେତ୍ରରେ ସଂରକ୍ଷଣକୁ ଉଲ୍ଲଂଘନ, ଯେଉଁ କଟକଣା ଅଛି, ଉଲ୍ଲଂଘନ କରାଯାଇପାରିବ।
ଦିଆଯାଇପାରେ, କରାଯାଇପାରିବ
ନିଶ୍ଚିତ ଭାବରେ ଆପଣ ଦେଖିବେ, କାଷ୍ଟକୁ ନେଇକି ଯେଉଁ ରାଜନୀତି ଭାରତବର୍ଷରେ ତାର ଉଦାହରଣ ଅନେକ ରହିଛି ଏବଂ ବିହାରରେ ମଧ୍ୟ ଆମେ ଦେଖିଲେ, ଉତ୍ତରପ୍ରଦେଶରେ ଦେଖୁଛେ, ସବୁଠି।
ଆଜ୍ଞା।
ଓଡ଼ିଶାରେ ଅନ୍ତତଃ ଆମେ ଟିକେ ସେଥିରୁ ବଞ୍ଚିତ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଜାତିଆଣ ଭିତ୍ତିକ ରାଜନୀତି ହେଇନାହିଁ।
କିନ୍ତୁ ବର୍ତ୍ତମାନ ଆଗକୁ ଯାହା ଜଣାପଡ଼ୁଛି, ଆମେ ବିହାର, ଉତ୍ତରପ୍ରଦେଶ ଆଡ଼କୁ ଟିକେ ଟିକେ ଅଗ୍ରସର ହେବା ଆରମ୍ଭ କଲୁଣି ଏବଂ ବିଗତ ନିର୍ବାଚନ ଗୁଡ଼ିକର ଅନୁଭୂତିକୁ ନେଇକି, ଯେହେତୁ ଗୋଟେ ଲାର୍ଜ କମ୍ୟୁନିଟି ଆ ଭିତରେ ରହୁଛନ୍ତି, 54% ସମ୍ପ୍ରଦାୟ, ଏଠି ସମସ୍ତେ ଯେଉଁମାନେ ବସିଛନ୍ତି ପ୍ରାୟ 99% ହେଉଛନ୍ତି ଓବିସି କ୍ୟାଟେଗୋରୀ ଆସୁଛନ୍ତି। ତେଣୁ ଯଦିଓ ଆମ ସମ୍ପ୍ରଦାୟର ଲୋକ, ଆମେ ଅନେକ ଲୋକ ଆକୁ ବିରୋଧ କରୁଛୁ। ଆପଣ ମନେ ଥିବ, ମଣ୍ଡଳ କମିଶନ ଯେତେବେଳେ ହେଲା, ସାରା ଭାରତବର୍ଷରେ ନିଆଁ ଜଳିଥିଲା ଏବଂ ଏଠି ମଧ୍ୟ ଡବଲ ଷ୍ଟାଣ୍ଡାର୍ଡ ନିଆଯାଇଥିଲା। ବିଜୁବାବୁ ସେତେବେଳେ କହିଥିଲେ, ମୋର ମନେ ଅଛି, ଛାତ୍ର ଆନ୍ଦୋଳନ ଯେତେବେଳେ ଜୋରଦାର ହେଲା, ମଣ୍ଡଳ ବଣ୍ଡଲ ଏକଥା ମଧ୍ୟ କହିଥିଲେ ବିଜୁବାବୁ, ଏଠି ଲାଗୁ ହେବନି ବୋଲି ଏକଥା ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ଲ ଅଫ୍ the land ହେଲା, ତାକୁ ଲାଗୁ କରିବାକୁ ବାଧ୍ୟ ବିଜୁବାବୁ 93ରେ ତାର ପ୍ରୟାସ ଆରମ୍ଭ କରିଥିଲେ। 93ରୁ 2021 ଆପଣ ଦେଖନ୍ତୁ, ଏ ଭିତରେ କଂଗ୍ରେସ ସରକାର ଆସିଛି। ଶରତ ବାବୁ କହୁଥିଲେ ଉଚ୍ଚ ବର୍ଗର ଲୋକମାନେ କରାଇ ଦେଉନାହାନ୍ତି। ଶରତ ବାବୁ ମଧ୍ୟ ନିଜେ ଉଚ୍ଚ ବର୍ଗର ଜଣେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ଅଣ୍ଡରରେ ମଧ୍ୟ ଚାକିରି କରିଥିଲେ, ମନ୍ତ୍ରୀ ଥିଲେ। ସେ ସମୟରେ ମଧ୍ୟ ଏ କଥାଟି ଶାଣିତ ସ୍ୱରରେ ଉଠାଯାଇ ପାରିଥାନ୍ତା। କଥା ହେଉଛି, ସବୁ ସମୟରେ ଏଠି ଉଚ୍ଚ ବର୍ଗର ଲୋକମାନେ ରହୁଛନ୍ତି ମୁଖିଆ ଜାଗାରେ। ବୋଧହୁଏ ସେଇଟା ଗୋଟେ କାରଣ, ମୁଁ ତାକୁ ମଧ୍ୟ ଇଗ୍ନୋର କରିପାରୁନାହିଁ ଯେ ସେଇଥିପାଇଁ ଓବିସି ନେଗ୍ଲେକ୍ଟ ହେଇଛନ୍ତି। ଇଏ ଗୋଟେ କଥା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସିଛି
କ୍ରିମି ଲେୟାର। ମୁଁ ଆସୁତ ପ୍ରସନ୍ନ ମହାନ୍ତି, କ୍ରିମି ଲେୟାରକୁ ନେଇକି ଯେତେବେଳେ କଥା ଉଠୁଛି, କନଷ୍ଟିଟ୍ୟୁସନ ଆଧାରରେ ପ୍ରକୃତରେ ଯେଉଁ ବ୍ୟବସ୍ଥା ରହିଛି ଏବଂ ତା ଭିତରେ କିଛି ଲୋକମାନେ କ୍ରିମି ଲେୟାରକୁ ଆସିଗଲେଣି କି ସେମାନଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଗଲାଣି କି ସେମାନେ ଗୋଟେ ଭଲ ବର୍ଗକୁ
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆକୁ ନେଇକି ବହୁତ ଚର୍ଚ୍ଚା ହେଇଛି। ଆପଣ ଦେଖନ୍ତୁ, ସେଇ ଓବିସି କାଟେଗୋରୀ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସଂରକ୍ଷଣ ତାଙ୍କ ପାଇଁ ଦରକାର ନାହିଁ।
ବିପି ଶର୍ମା କମିଟି ବି ଗଠନ ହେଇଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗୋଟେ କଥା ବିଜୁବାବୁ କହିଥିଲେ, ସେଟା ଶ୍ରୀକାନ୍ତ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଗରିବର ଜାତି ନାହିଁ ଏକଥା ମଧ୍ୟ କହିଥିଲା, ଯୋଉଟା ସେତେବେଳେ ଭାରତବର୍ଷରେ ଗୋଟେ ବଡ଼ ଚର୍ଚ୍ଚିତ ମାନେ କୋର୍ଟ ହେଇଥିଲା, ଯାହାକୁ ସମସ୍ତେ ତାକୁ ନେଇ ଚର୍ଚ୍ଚା କରିଥିଲେ, ଗରିବର ଜାତି ନାହିଁ ଏକଥା ବିଜୁବାବୁ କହିଥିଲେ। ତାଙ୍କର ଆଧାର ଥିଲା ଯେ ଇକୋନୋମିକ୍ କ୍ରାଇଟେରିଆ, ଗୋଟେ ଅର୍ଥନୈତିକ ଏଇ ଯେଉଁ ଜାତିଆଣ ଭାବରେ ଯେଉଁ ବିଭକ୍ତ କରାଯାଉଛି, ତାକୁ ନ ଦେଖି ଇକୋନୋମିକ୍ କ୍ରାଇଟେରିଆରେ ଆମର ସଂରକ୍ଷଣ କରାଯାଉ। ଏଇଟା ଥିଲା ବିଜୁବାବୁଙ୍କର ମନ୍ତବ୍ୟ ସେ ସମୟରେ। ଏବଂ ଏଇ ମଣ୍ଡଳ କମିଶନ ଯେ ପୁରାପୁରି ସେ ସହମତ ଥିଲେ ସେ କଥା ମଧ୍ୟ ନୁହେଁ, ସମସ୍ତେ ସେ କଥା ଜାଣିଛନ୍ତି। ତେଣୁ କଥା ହେଉଛି, କ୍ରିମି ଲେୟାର ନିଶ୍ଚିତ ଭାବରେ ସବୁ କ୍ରିମି ଲେୟାର ସବୁ ବର୍ଗରେ ରହିଛନ୍ତି, ତାଙ୍କୁ ବାଦ ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ତରିକା ଆପଣା ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ଗୋଟେ କ୍ଲାରିଟି ଆସିଲା ନାହିଁ ଯେ ଏଇ ବାବଦରେ କ'ଣ କରାଯିବ। ତେଣୁ ଏଇଟା ଗୋଟେ ରାଜ୍ୟ ସରକାର, ଯିଏ ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ। ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ଦୋଷ ଦେଇ ଖସି ଯାଇପାରିବେନି, ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଇ ମଧ୍ୟ ଖସି ପାରିବେନି। ରାଜ୍ୟ ସରକାର ଗୋଟିଏ କଥା ହେଉଛି, 27 ବର୍ଷ ଭିତରେ କୋଉଠି ନା କୋଉଠି ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗୋଟେ ପାର୍ଟରେ ଆମେ ଢିଲା କରିଛେ, ଯେଉଁ ଆଙ୍କୁ ବଞ୍ଚିତ କରାଗଲା ଓବିସିର ଯେଉଁମାନେ ଗୋଟେ ଲ ଅଫ୍ the land ହେଇସାରିଲା ପରେ 27%, ଆମର ଯେଉଁ 41%, 54% ଲୋକ ଯଦି ତାଙ୍କର ସଂରକ୍ଷଣ, ଯେଉଁ 27% ସଂରକ୍ଷଣ ପାଇବା କଥା, ତାଙ୍କ ପ୍ରତି ଏକ ଐତିହାସିକ ଅବହେଳା କରାଯାଇଛି। ଏକଥା ଆମକୁ ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଏଠି ପରସ୍ପରକୁ ଦୋଷ ଦେଇ ଯଦି କେନ୍ଦ୍ର ସରକାର ଖସିଯିବାକୁ ଚାହାନ୍ତି ରାଜ୍ୟ ସରକାରଙ୍କୁ ଦୋଷ ଦେଇ, କିମ୍ବା ରାଜ୍ୟ ସରକାର ଯଦି କେନ୍ଦ୍ରକୁ ଦୋଷ ଦେଇ ଖସିଯିବାକୁ ଚାହାନ୍ତି, ଇଏ ଗୋଟେ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ। କେନ୍ଦ୍ର ଏ ବାବଦରେ କେନ୍ଦ୍ର ସରକାର ତାଙ୍କ ପାର୍ଟ କରନ୍ତୁ। ଯଦି ରାଜ୍ୟ ସରକାର ଯେଉଁ ଡିମାଣ୍ଡ କରିଥିଲେ, ତାର କେତେ ଜଷ୍ଟିଫିକେସନ ଥିଲା, କାଷ୍ଟ ବେସ୍ଡ ଯେଉଁ ହବ ଜନଗଣନା ସେନ୍ସସ୍, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଯେଉଁ କଥା ରାଜ୍ୟ ସରକାର ଡିମାଣ୍ଡ ମଧ୍ୟ ଗୋଟେ ଜେନ୍ୟୁଇନ୍ ନୁହଁ ବୋଲି ଆମେ କହିବା ନାହିଁ, କାରଣ ଗୋଟେ କ୍ଲାରିଟି ଆସିଯିବା ଦରକାର ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଓବିସି ବର୍ଗର ଲୋକଙ୍କ ସଂଖ୍ୟା କେତେ, ସେମାନଙ୍କର ଷ୍ଟାଟସ୍ କ'ଣ। ସେ କ୍ଲାରିଟି ନ ଆସିବ ତ କେଉଁ ଆଧାରରେ ଆକୁ କାର୍ଯ୍ୟକାରୀ କରାଯିବ? ତେଣୁ ଆମେ ସମ୍ପୂର୍ଣ୍ଣ ଆକୁ ଏଇଟା ଗୋଟେ ଅଯୌକ୍ତିକ ଡିମାଣ୍ଡ ବୋଲି ମଧ୍ୟ କହିବା ନାହିଁ। ତେଣୁ ବର୍ତ୍ତମାନ ସିନସିୟରଲି ଆକୁ ଯେହେତୁ ଆମ ଆଗକୁ ଦେଖନ୍ତୁ, ଆଗକୁ ପୌର ନିର୍ବାଚନ ଅଛି, ତାପରେ ପଞ୍ଚାୟତ ନିର୍ବାଚନ ଅଛି, ତାକୁ ଯଦି ଲକ୍ଷ୍ୟ କରିକି ପ୍ରମୁଖ ରାଜନୈତିକ ଦଳମାନେ ଆକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିବାକୁ ଚାହୁଁଥାନ୍ତି, ତାହେଲେ ଏକ ଐତିହାସିକ ରାଜନୈତିକ ବିଡ଼ମ୍ବନା ବା ଐତିହାସିକ ବିଡ଼ମ୍ବନା ହେବ ନିଶ୍ଚିତ ଭାବରେ। ସିନସିୟରିଟି ରହିବା ଦରକାର। 27 ବର୍ଷର ଅବହେଳାକୁ ଗୋଟେ ଅକ୍ଷମଣୀୟ ଅପରାଧ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସମୟ ଆସିଛି, କେନ୍ଦ୍ର ସରକାର ତାଙ୍କ ପାର୍ଟରେ ଯେଉଁ କରେକ୍ଟିଭ ମେଜର ନେବା କଥା ନିଅନ୍ତୁ ଏବଂ ସର୍ବୋଚ୍ଚ ଅଦାଲତରେ ଆକୁ ଯେଭଳି ଭାବରେ ସାମ୍ନା କରାଯିବା କଥା, ଓଡ଼ିଶା ସରକାର ମଧ୍ୟ ତାଙ୍କ ପାର୍ଟରେ ସେଇ ଲେବୁଲକୁ ଯାଇକି ଯେଉଁ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନଟି, ଯେଉଁ କ୍ଲଜ୍ଟି ରହିଛି, ତାର କିଭଳି ସୁଯୋଗ ଓଡ଼ିଶା ନେଇପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା ହେବା ଦରକାର।
ଜନସଂଖ୍ୟା ଆଧାରରେ ଯଦି ଦେଖିବା, ପ୍ରକୃତରେ ଯେତିକି ସଂରକ୍ଷଣ ଓବିସି ବର୍ଗ ପାଇବା କଥା ସେତିକି ସଂରକ୍ଷଣ ପାଉଛନ୍ତି କି? ଏବଂ ଏକ୍ସେପସନରେ ଯେଉଁ ଯେଉଁ ରାଜ୍ୟ ଅନ୍ତତଃ ସେ ଏକ୍ସେପସନକୁ ଆଭେଲ କରୁଛନ୍ତି, ଓଡ଼ିଶା କାହିଁ ସେ ଏକ୍ସେପସନକୁ ନେଇପାରୁନି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣ ତମାମ ସମୟ ଭିତରେ ଅନେକ ସରକାରକୁ ଦେଖିଛନ୍ତି ଏବଂ ପ୍ରତ୍ୟକ୍ଷ ଭାବେ ଏଇ ଦାବି, ଏଇ ଅଭିଯାନ ସହିତ ଆପଣ ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଆଗରୁ ଏପର୍ଯ୍ୟନ୍ତ। ମଣ୍ଡଳ କମିଶନକୁ ମଧ୍ୟ ଆପଣ ଦେଖିଛନ୍ତି, 2021ରେ ବ୍ୟବସ୍ଥାକୁ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରକୃତରେ ଆମେ କହିପାରିବା କି ଆଜିର ସମୟରେ କେନ୍ଦ୍ର ଆଉ ରାଜ୍ୟ ଆକୁ ନେଇକି ଯେଉଁଭଳି ପ୍ରତିଦ୍ୱନ୍ଦିତା ଏବଂ ଯେଉଁଭଳି ଭାବେ ବାଦ ବିବାଦ ଲାଗୁଛି, ଆନ୍ତରିକତାର କଥା କହୁଛନ୍ତି ନା ରାଜନୀତିର କଥା କହୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଡ଼ିଏ ମୁଖ୍ୟ ବିଷୟ ଯେଉଁ ଡିବେଟ୍ ବର୍ତ୍ତମାନ ହେଉଥିଲା, ଆମର ଡକ୍ଟର ମାଝୀ ଯେଉଁ କଥା କହୁଥିଲେ ଯେ ଜାତିଭିତ୍ତିକ ଜନଗଣନା, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଜାତିଭିତ୍ତିକ ଜନଗଣନା ସମ୍ପର୍କରେ ପାର୍ଲାମେଣ୍ଟରେ ବିଭିନ୍ନ ରାଜନୈତିକ ଦଳମାନେ ଏ ପ୍ରଶ୍ନକୁ ଉଠେଇଲେ ଏବଂ ସେତେବେଳେ ଗ୍ରହଣ କରାଗଲା ବି ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲା, Mandal Commission Indra Sawhney versus Union of India, ସେତେବେଳେ 1931ର କାଷ୍ଟ ସେନ୍ସସ୍କୁ ଆଧାର କରି ସମଗ୍ର ଭାରତ ବର୍ଷରେ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ସେଇ 1931ର ସେନ୍ସସ୍କୁ ଧରିକି ଆଧାର କରି ତା ଉପରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ପର୍ଯ୍ୟନ୍ତ କାଷ୍ଟ ସେନ୍ସସ୍ ଆଉ ଥରେ ନ ହେଇଛି, ଅଲରେଡ଼ି କାଷ୍ଟ ସେନ୍ସସ୍ ହେଇଛି, ସେ ରିପୋର୍ଟକୁ ଭାରତ ସରକାର ବର୍ତ୍ତମାନ ସୁଦ୍ଧା ବି ପ୍ରକାଶ କରୁନାହାନ୍ତି, ଯେଉଁଟାକୁ ନୀତିଶ କୁମାରଠୁ ଆରମ୍ଭ କରି ଅନ୍ୟ ନେତାମାନେ ମଧ୍ୟ ଦାବି କରୁଛନ୍ତି ଯେ କାଷ୍ଟ ସେନ୍ସସ୍ର ଯେଉଁ ଅଲରେଡ଼ି ଆସି ସାରିଛି, ତାକୁ ତମେ ପାର୍ଲାମେଣ୍ଟ ଆଗରେ ଉପସ୍ଥାପନା କର। କିନ୍ତୁ ସେଇଟା ଯେତିକି ସେଟା ଆସିବ, କିନ୍ତୁ ଘଟଣା କହୁଛି ପରସେଣ୍ଟେଜଟା କେତେବେଳେ କମିଯାଏ, କେତେବେଳେ ବଢ଼ିଯାଏ, ଏମିତି ନୁହେଁ। ଧରିନିଆଯାଉ ରାଜ୍ୟରେ ଆମର ଏଠି ଏସସି ଏସଟିର ରିଜର୍ଭେସନ 38.5%। ଆଜି ଯଦି କାଷ୍ଟ ସେନ୍ସସ୍ ଆଉ ଥରେ ହୁଆଯାଏ, ସେନ୍ସସ୍ କରାଯାଏ, ତାହେଲେ ହୁଏତ ତାଙ୍କ ସଂଖ୍ୟା ବଢ଼ିପାରେ। ମୋଟାମୋଟି କଥା ହେଉଛି ଯେ 31ର କାଷ୍ଟ ସେନ୍ସସ୍ରେ ଯେଉଁ ଅଧିକାର ପାଇବା କଥା ଓବିସି, ଏସଇବିସି, ସେ ଅଧିକାରରୁ ସେମାନଙ୍କୁ ଓଡ଼ିଶାରେ ପର୍ଟିକୁଲାରଲି ବଞ୍ଚିତ କରାଯାଇଛି। ଏବଂ ମୋ ମତରେ ସେ ସମ୍ପର୍କରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ କିଛି ରୋଲ ନାହିଁ। ଏଥିରେ ରୋଲ ସବୁଠୁ ଅଛି ସୁପ୍ରିମକୋର୍ଟର। ଯଦି ସୁପ୍ରିମକୋର୍ଟ ନିକଟରେ ଏମାନେ ପହଞ୍ଚନ୍ତେ, ଏବଂ ଗତ 10 ବର୍ଷ ଧରିକି ସୁପ୍ରିମକୋର୍ଟ ନିକଟକୁ ରାଜ୍ୟ ସରକାର ନ ଯିବାର ପଛରେ ଯୁକ୍ତି କ'ଣ ଅଛି ମୁଁ ଜାଣେ ନା। ଯୋଉଟା ଶରତ ବାବୁ କହୁଥିଲେ, ହୁଏତ କିଛି ଲୋକ ଚାହୁଁନାହାନ୍ତି ସୁପ୍ରିମକୋର୍ଟକୁ ଗଲେ ଓଡ଼ିଶା ହାଇକୋର୍ଟର ଯାହା ରୁଲିଂ ହେଇଛି ତାକୁ ଷ୍ଟ୍ରକ୍ ଡାଉନ୍ ହେବ। ମୁଁ ବାର ବାର ସେ କଥା କହୁଛି, you go to Supreme Court and get it settle once for all. ଏବଂ ନମ୍ବର 2 ହେଉଛି creamy layer. Creamy layer Supreme Court ସେଇ Indra Sawhney versus Union of India Mandal Commission recommendation ଯେତେବେଳେ ସେ ଆପ୍ରୁଭ୍ କଲେ, ସେତେବେଳେ କ୍ରିମି ଲେୟାର କଥାଟାକୁ ବି ଆଣିଲେ। ସେତେବେଳେ ଯେତେବେଳେ ଆରମ୍ଭ ହେଇଥିଲା, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାର ଆୟ, ସେମାନେ ଏଥିରୁ ବଞ୍ଚିତ ହେବେ।
ବଞ୍ଚିତ ହେବେ।
2.5 ଲକ୍ଷରୁ ଉର୍ଦ୍ଧ୍ୱ। ବର୍ତ୍ତମାନ 8 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଇନକମ୍ ଓବିସି କାଟାଗୋରୀର, ସେମାନେ ଏଥିରେ ଇନକ୍ଲୁଡେଡ ନାହାନ୍ତି। କିନ୍ତୁ National Commission of Backward Class ବର୍ତ୍ତମାନ ରେକମେଣ୍ଡ କରିଛି ସେ 8 ଲକ୍ଷଟାକୁ 15 ଲକ୍ଷ କରାଯାଉ, ଆନୁଆଲ ଇନକମ୍ଟାକୁ 15 ଲକ୍ଷ କରାଯାଉ। କିନ୍ତୁ କେନ୍ଦ୍ର ସରକାର ତାକୁ 8 ଲକ୍ଷ ଗ୍ରହଣ କରିଛନ୍ତି। ମୁଁ ଭାବୁଛି 8 ଲକ୍ଷଟା 15 ଲକ୍ଷ ହେବ, ଯେହେତୁ ଏନସିବିସି ଅଲରେଡି ରେକମେଣ୍ଡ କରିଛି 15 ଲକ୍ଷ କରାଯାଉ ବୋଲି। ଏବଂ ଏଥିରେ କ୍ଲାରିଟି ପୁରାପୁରି ଆମେ ହୁଏତ ସେ କଥାଟାକୁ ଆମେ ଓଡ଼ିଶାରେ ଓବିସି ସମ୍ପର୍କୀୟ ଆଲୋଚନା ଯେହେତୁ ବିଶେଷ ଭାବେ ହେଇନାହିଁ, ମୁଁ ତ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆପଣ ଅନ୍ତତଃ ଏ ଆଲୋଚନାକୁ କଲେ। କିନ୍ତୁ ଅନ୍ୟ ଯେଉଁ ଚ୍ୟାନେଲ ମାନେ ଅଛନ୍ତି, ସେମାନେ ଯଦି ଏ ସମ୍ପର୍କରେ ଆଲୋଚନା କରନ୍ତେ। ଦ୍ୱିତୀୟ କଥା ହେଉଛି ଏସସି ଏସଟି। ଆପଣ ଜାଣନ୍ତି, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଭାରତବର୍ଷର ସବୁ ରାଜ୍ୟରେ ରିଜର୍ଭେସନ ରହିଛି ଶିକ୍ଷା କ୍ଷେତ୍ରରେ, ଏଠି ଓଡ଼ିଶାରେ ଆଦୌ ଜିରୋ ରିଜର୍ଭେସନ। ଏ ଆଶ୍ଚର୍ଯ୍ୟର କଥା। ଯେତେବେଳେ ଅର୍ଜୁନ ସିଂ ମନ୍ତ୍ରୀ ହେଲେ, ଭିପି ସିଂ ତ କରେଇଲେ ରିଜର୍ଭେସନ ଇନ୍ ଜବ୍। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା, ନରସିଂହ ରାଓଙ୍କ ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟରେ କରାଗଲା ଏଜୁକେସନରେ ରିଜର୍ଭେସନ। ଆଇଆଇଟିରେ ରିଜର୍ଭେସନ ରହିଛି, ଆଇଆଇଏମ୍ରେ ରିଜର୍ଭେସନ ରହିଛି ଏବଂ ଆପଣ ଏମ୍ସରେ ରିଜର୍ଭେସନ ରହିଛି। କିନ୍ତୁ ଓଡ଼ିଶା ସରକାର ସେ ସମ୍ପର୍କରେ ନୀରବ ରହିଛନ୍ତି।
ସରକାର ବର୍ତ୍ତମାନ ଇଞ୍ଜିନିୟରିଂ ଆଉ ମେଡିକାଲ କ୍ଷେତ୍ରରେ ରିଜର୍ଭେସନ କଥା ଚିନ୍ତା କରୁଛନ୍ତି।
କଣ ପାଇଁ ନୀରବ ରହିଛନ୍ତି? ମୁଁ ସେ କଥା ଦ୍ୱିତୀୟ କଥା ହେଉଛି, ନାଇଁ, ଆଉ ସବୁଠୁ ମୂଲ୍ୟବାନ କଥା ହେଲା, ଯେଉଁମାନେ ଉଚ୍ଚ ବର୍ଗର ଲୋକ, ସେମାନଙ୍କ ପାଇଁ ମଧ୍ୟ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିଥିଲା 10% ରିଜର୍ଭେସନ ରଖିବା ପାଇଁ। ସେତେବେଳେ ସୁପ୍ରିମକୋର୍ଟ ଗ୍ରହଣ କରିନଥିଲା। କିନ୍ତୁ ବର୍ତ୍ତମାନର ଦିଲ୍ଲୀର ବିଜେପି ଗଭର୍ଣ୍ଣମେଣ୍ଟ 10%ଟାକୁ ଗ୍ରହଣ କରେଇ ନେଇଛନ୍ତି ଏବଂ ଯାହାଫଳରେ 10% ଯେଉଁମାନେ ଉଚ୍ଚ ବର୍ଗର ଲୋକେ, ସେମାନେ ମଧ୍ୟ 10% ରିଜର୍ଭେସନ ବୋଥ୍ ଇନ୍ ଜବ୍ ଏବଂ ଶିକ୍ଷା କ୍ଷେତ୍ରରେ ପାଉଛନ୍ତି। ଓଡ଼ିଶାରେ ଉଚ୍ଚ ବର୍ଗର ସଂଖ୍ୟା ହେଉଛି ମାତ୍ର 6% ଏବଂ 6% ସେମାନେ 10% ପାଇବେ, 54% ମାତ୍ର 11% ପାଇବେ।
ପାଇବେ, right.
ଆର ଯୁକ୍ତି କ'ଣ ଅଛି? ଏସସି ଏସଟି ସେମିତି ମାତ୍ର 20% ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନ ପାଉଛନ୍ତି, ସେମାନେ ପାଇବା କଥା 38.5%। ଏବଂ ଯୋଉଟା ଆଜି ପର୍ଯ୍ୟନ୍ତ ସେମାନେ ଦାବି କରି ଆସୁଛନ୍ତି ଆଦିବାସୀ ଏବଂ ଦଲିତ ସମ୍ପ୍ରଦାୟର ବନ୍ଧୁମାନେ ଯେ ଆମର ଯୋଉଟା ହକ୍ ହଉଛି 38.5%, ସେ ରିଜର୍ଭେସନ ବି କାହିଁକି ଦଉନ? ଓଡ଼ିଶା ରାଜ୍ୟ ସରକାର ନ ଦେବା ପଛରେ କାରଣ କ'ଣ ରହିଛି? ତେଣୁକରି ଇଏ ଗୋଟେ ବ୍ରଡର ଡିସ୍କସନ। ମୁଁ ଭାବୁଛି ଆପଣଙ୍କ ଚ୍ୟାନେଲ ପକ୍ଷରୁ ବାର ବାର ଏ ସମ୍ପର୍କରେ ଆଲୋଚନା ହେଲେ ଅନ୍ତତଃ ଲୋକେ ଏବଂ ଯେଉଁମାନେ ରାଜନୀତି କରୁଛନ୍ତି, ରାଜନେତାମାନେ ଅଛନ୍ତି, ଏଇ ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏକ କ୍ଲାରିଟି ଆସିବ ଏବଂ ଯାହାଫଳରେ ସୁସ୍ଥ ବାତାବରଣ ଭିତରେ ଏକ ନିଷ୍ପତ୍ତି ହେଇପାରିବ।
ଓକେ, ତ ଏଇ ଯୋଉ ସ୍ୱଚ୍ଛତା ବା ଏଇ ଯୋଉ କ୍ଲାରିଟିର କଥା କୁହାଯାଉଛି, ଅନ୍ତତଃ ସ୍ପଷ୍ଟତା ଆସିବା ଦରକାର ପ୍ରକୃତରେ କୋଉ ବର୍ଗର ସ୍ଥିତି କ'ଣ ଏବଂ ସେମାନେ କୋଉ କ୍ଷେତ୍ରରେ କେତେ ସଂରକ୍ଷଣ ପାଇବାର ହକଦାର।
ତାକୁ ମଧ୍ୟ ନିର୍ଣ୍ଣୟ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଶରତ ରାଉତ, ଦୀର୍ଘ ବର୍ଷ ଧରି ଆମେ ସରକାର ପରେ ସରକାର ଦେଖୁଛେ, ଆପଣଙ୍କ ସରକାର, କଂଗ୍ରେସ ସରକାର ମଧ୍ୟ ଆଜ୍ଞା, କଂଗ୍ରେସ ସରକାର ମଧ୍ୟ ଶ୍ରୀଯୁକ୍ତ ଶରତ
ହେଇସାରିଛି ଏଟା, ସେଟା ସୁପ୍ରିମକୋର୍ଟ ସେଟଲ କରିସାରିଛି। ଏଟାକୁ ସୁପ୍ରିମକୋର୍ଟ ଅଲରେଡି ସେଟଲ କରିସାରିଛନ୍ତି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସ ସରକାର ମଧ୍ୟ ଅନେକ ସମୟରେ ଓଡ଼ିଶାର ଶାସନ ଭାରରେ ରହିଛି, ବିଜୁ ଜନତା ଦଳ ମଧ୍ୟ ଲଗାତାର ଭାବେ ଶାସନ ଭାର ସମ୍ଭାଳି ଆସିଛି। ତେଣୁ ଯେତେବେଳେ ଉତ୍ତରଦାୟିତ୍ୱର କଥା ଉଠୁଛି, ଆପଣ ନିଶ୍ଚିତ ଭାବେ ଇଙ୍ଗିତ କରୁଛନ୍ତି ଯେ ରାଜ୍ୟ ସରକାର ସ୍ପଷ୍ଟତା ଆଣୁନାହାନ୍ତି, ଏବେ ପ୍ରୟାସ କରୁଛନ୍ତି, କେବେ ଆସିବ, ତାର ସୁବିଧା କେବେ ପାଇବେ, ସେ ସବୁ ଭିନ୍ନ ଭିନ୍ନ କଥା ଆସୁଛି।
ମୁଁ ଏଠି ଗୋଟିଏ କଥା କ୍ଲାରିଫାଏ, ଆଉ ଗୋଟାଏ ସେକେଣ୍ଡ, ଗୋଟାଏ ସେକେଣ୍ଡ, ମୁଁ କ୍ଲାରିଫାଏ କରିଦେଉଛି ଯେ ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, 27%କୁ ସେ ଲାଗୁ କଲେ ଏବଂ 27% 10 ବର୍ଷ କାଳ ଚାଲିଲା।
କିନ୍ତୁ ବାସ୍ତବିକ ସାର୍ ପ୍ଲିଜ ପ୍ଲିଜ। ହଁ, ହୁଁ ହୁଁ ହୁଁ
2007 ମସିହାରେ କ୍ୟାଟ୍ ତାକୁ ଷ୍ଟ୍ରକ୍ ଡାଉନ୍ କଲା।
ହୁଁ
ଏଟା ବି ଆପଣ ଜାଣିବା ଦରକାର, 27%ର ବେନିଫିଟ୍ ଓଡ଼ିଶା ରାଜ୍ୟର ଓବିସି ପିଲାମାନେ ନେଇଥିଲେ, କିନ୍ତୁ ତାକୁ ପୁଣି 7 ମସିହାରୁ ସେଟା ବନ୍ଦ ହେଇକି ପଡ଼ିଛି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କର କମିଶନ କଥା। ନବକୁମାର ଦାସ ସେତେବେଳେ ସୁପ୍ରିମକୋର୍ଟ କହିଲା ପ୍ରତ୍ୟେକ ରାଜ୍ୟରେ ନ୍ୟାସନାଲ କମିଶନ ହେବ ଏବଂ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ କମିଶନ ବସିବ ଇନକ୍ଲୁଜନ ଆଣ୍ଡ ଏକ୍ସକ୍ଲୁଜନ ପାଇଁ।
ହୁଁ
ସେତେବେଳେ ଜଷ୍ଟିସ ନବକୁମାର ଦାସ, ସେତେବେଳେ ବି ବିଜୁବାବୁ ତାଙ୍କୁ ଆପଏଣ୍ଟ କରିଥିଲେ।
ହୁଁ
ତେଣୁକରି ଇଏ ଯେ ନୂଆ ନବୀନ ବାବୁଙ୍କ ସରକାରରେ ନୂଆ କମିଶନ ଗଠନ ହେଉଛି, ଏଇଟା ଭୁଲ କଥା।
ତା ନୁହେଁ,
ଆଗରୁ ବି କମିଶନ ହେଇଛି। That is a mandated thing by the Supreme Court.
କିନ୍ତୁ ଦୀର୍ଘ ଦିନର ଅବହେଳା ପରେ ବର୍ତ୍ତମାନ କାର୍ଯ୍ୟକ୍ଷମ କରିବାକୁ ବ୍ୟବସ୍ଥା କରାଯାଇଛି।
କରିନାହାନ୍ତି, ମୁଁ ସେଇ କଥା କହୁଛି, କାରଣ ଏ ବିଷୟରେ ଚର୍ଚ୍ଚା ହଉନାହିଁ ବୋଲି ଅବହେଳା ହେଇଛି।
ହଁ ହଁ, ନିଶ୍ଚିତ ଭାବେ ଚର୍ଚ୍ଚା ହଉନି ବୋଲି ଅବହେଳା ହେଇଛି, କିନ୍ତୁ ଚର୍ଚ୍ଚା ହଉନି ବୋଲି ରାଜନୈତିକ ଇଚ୍ଛାଶକ୍ତିର କଥା ମଧ୍ୟ ଉଠୁଛି। ଆପଣମାନେ ଯେତେବେଳେ ରାଜନୀତିର କଥା କହୁଛନ୍ତି, ଲୋକଙ୍କ ବିକାଶ, ନୀତି ନୈତିକତାର କଥା କହୁଛନ୍ତି, ସେତେବେଳେ ପଛୁଆ ବର୍ଗଙ୍କ ପାଇଁ ଯେଉଁ ଦରଦ, ସେଇଥିପାଇଁ ଆମେ ଏକଥାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ପ୍ରକୃତରେ ଦରଦ ସମସ୍ତଙ୍କ ପାଇଁ ସବୁବେଳେ ଥିଲା କି ନାହିଁ? ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେତେବେଳେ ଆମେ ପ୍ରଶ୍ନ ରଖୁଛେ ଯେ ବିଜୁ ଜନତା ଦଳ କାହିଁକି କାମ କଲାନି, ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି ଯେ କଂଗ୍ରେସ ଅମଳରେ କଂଗ୍ରେସ କ'ଣ କରିଥିଲା?
19 ଆମେ ଯଦି କଂଗ୍ରେସ ସମୟରେ କ'ଣ କରିଥିଲା, ଭାଜପା ସମୟରେ କ'ଣ ହେଇଥିଲା, 2000 ଟୁ 2009 ବିଜେଡ଼ି ଏବଂ ଭାଜପା ମିଶିକି ଯେଉଁ ସରକାର କରିଥିଲେ ସେଠି କ'ଣ ହେଇଥିଲା, ଏଇ ଧନ୍ଦାରେ ଯଦି ଆମେ ପଶିବା ତାହେଲେ ଆମେ ପ୍ରକୃତରେ ତା ନିର୍ଯାସ ଆମେ ପାଇବା ନାହିଁ, ସେଥିରେ ସମାଧାନ ପାଇବା ନାହିଁ।
ହୁଁ ଆଚ୍ଛା,
ଏବଂ ଏକଥା ସ୍ୱୀକାର କରିବା ପାଇଁ ପଡ଼ିବ, ବିଭିନ୍ନ ସରକାର ସମୟରେ ଅବହେଳା ପ୍ରଦର୍ଶନ କରାଯାଇଛି ଯେଉଁମାନେ ପଛୁଆ ବର୍ଗର ଲୋକଙ୍କୁ ତାଙ୍କୁ ହକ୍ ଦେବା ପାଇଁ ଏବଂ ତାଙ୍କୁ ଅଧିକାର ଦେବା ପାଇଁ ସବୁ ସରକାର ବ୍ୟର୍ଥ ହୋଇଛନ୍ତି।
ହୁଁ ହଁ ହୁଁ
ମୁଁ କୌଣସି ସରକାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁନାହିଁ ବା କାହାକୁ ଆକ୍ୟୁଜ୍ କରିବା ପାଇଁ ଚାହୁଁନାହିଁ।
ହୁଁ ହୁଁ ହୁଁ
ଏଥିରେ ଯେଭଳି ଭାବରେ କଂଗ୍ରେସ ସରକାର କିଛି ଭୂମିକା ରହିଛି, ସେଭଳି ଭାବରେ କଂଗ୍ରେସ କିଛି ଦେଇଛି, କିଛି ଦେଇନାହିଁ।
ହୁଁ ହୁଁ
ଏବଂ ସେଇଭଳି ଭାବରେ ଆମେ ଦେଖିବା ବିଜେଡ଼ି ସରକାର, ଜନତା ଦଳର ତତ୍କାଳୀନ ସରକାର, ବିଜୁ ପଟ୍ଟନାୟକଙ୍କ ସରକାର, ବର୍ତ୍ତମାନର ବିଜେଡ଼ି ସରକାର କିଛି ଦେବା ପାଇଁ ଚେଷ୍ଟା କରିଛନ୍ତି, କିଛି ଦେଇନାହାନ୍ତି।
ହୁଁ ହୁଁ ହୁଁ
ଭାଜପା ସରକାର ମଧ୍ୟ କିଛି କରିବା ପାଇଁ ଚାହିଁଛି ବିଜେଡ଼ି ସାଙ୍ଗରେ ମିଶିକି, ସେ ମଧ୍ୟ କରିପାରିନାହାନ୍ତି।
ହୁଁ ହୁଁ
ଏ ସବୁ ଜିନିଷକୁ ଯଦି ଆମେ ଲକ୍ଷ୍ୟ କରିବା, ବିଭିନ୍ନ ରାଜନୈତିକ, ଆମେ ସେଇଥିପାଇଁ ଏଠି ବସିଛନ୍ତି, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସରକାର ଯେତେବେଳେ ବହୁ ସମୟରେ ଆସିଛି, ସେ ସରକାର ପଛୁଆ ବର୍ଗଙ୍କର ଯେଉଁ ଅଧିକାର, ସେ ଅଧିକାର ତାଙ୍କୁ ଦେଇନାହାନ୍ତି ବା ଯାହା ଆମେ ଚାହୁଁଛନ୍ତି।
ହୁଁ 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 ହୁଁ
ଗୋଟିଏ କଥା, ଆମେ ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚିବା।
ହୁଁ
ସୁପ୍ରିମକୋର୍ଟ 1993 ମସିହା ଇନ୍ଦ୍ର ସୈନିକ କେସ୍ରେ କହିଲା ଯେ 50%ରୁ ଅଧିକ ହେଇପାରିବ ନାହିଁ, ରିଜର୍ଭେସନ୍ ଦେଇ ହେବ ନାହିଁ।
ଆଜ୍ଞା, 50% ହେଇପାରିବ ନାହିଁ। ରାଇଟ୍ ରାଇଟ୍ ରାଇଟ୍।
ଏବଂ ଯେଉଁଥିପାଇଁ ସେଥିରେ ମଧ୍ୟ ଯେଉଁ ଏକ୍ସେପସନ୍ ରଖିଲା ଯେ ଇନ୍ ଏକ୍ସେପସନାଲ କେସେସ୍, ଯେଉଁ ରାଜ୍ୟରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଥିବ ବା କିଛି ସ୍ୱତନ୍ତ୍ର ସମସ୍ୟା ଥିବ, ସେମାନେ 50% ପରକୁ ମଧ୍ୟ ଯାଇପାରିବେ।
ହଁ ହୁଁ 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 ହୁଁ
ଆମେ ଆଗେ ପ୍ରଥମେ ଗୋଟିଏ ସ୍ୱରରେ ଆମେ କହିବା ଦରକାର ଯେ ପ୍ରକୃତରେ ଓଡ଼ିଶାର ଯେ ଏକ ବିଶେଷ ସ୍ଥିତିରେ ଅଛି କି ନାହିଁ, ଯେଉଁଥିପାଇଁ କି ଆମେ ଅଧିକ ସଂରକ୍ଷଣ ଦାବି କରିପାରିବା କି ନାହିଁ 50% ଉପରେ।
ହୁଁ ହୁଁ ହୁଁ
ଏକଥା ଯାହା କହିଲେ ସେ କଥା ସତ୍ୟ। 54% ଯଦି ଓବିସି ହେଲା, ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ହେବ, 22 38% ଯଦି ୟାଙ୍କ ପାଇଁ ସଂରକ୍ଷଣ, ଆଉ କେତେ ପରସେଣ୍ଟ ବଞ୍ଚିଲା?
ହୁଁ
ତେଣୁ ସେଠି କଥା ହେଉଛି, ଯେଉଁ ଅଧିକାର ପାଇବା ପାଇଁ ଯୋଗ୍ୟ ହକ୍ ଯେଉଁମାନଙ୍କର ଅଛି, ସେ ଅଧିକାର ତାଙ୍କୁ ଆମେ କିଭଳି ଭାବରେ ଦିଆ କରାଇବା।
ହୁଁ ହୁଁ ଓକେ।
କିଏ ଅଧିକାର ପାଇବ ନ ପାଇବ, କିଏ ରାଜନୀତିରେ ଫାଇଦା ପାଇବ ନ ପାଇବ, ସେଥିପାଇଁ ଚିନ୍ତା ନ କରିକି ଯେଉଁ 38% ଯେଉଁ ପଢ଼ା ଶିକ୍ଷା କ୍ଷେତ୍ରରେ ଆମେ କ'ଣ ତାଙ୍କୁ ଦେଇପାରିବା, କ'ଣ ନ ଦେଇପାରିବା, କାହିଁକି ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ଯେ ସରକାରରେ ଅଛନ୍ତି ସେମାନେ ଚିନ୍ତା କରିବା ଦରକାର ଯେ ଏହାକୁ ଦେଇପାରିନାହିଁ।
ହୁଁ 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 ହୁଁ
ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଠିକି କେନ୍ଦ୍ରରେ ଯେତେବେଳେ ରାଜ୍ୟ ଅଲ୍ ଇଣ୍ଡିଆ ଲେବୁଲରେ ଯେତେବେଳେ ଜାତୀୟ ସ୍ତରରେ ଆମେ ଦେଖିବା, 22.5 ହେଉଛି ଆମର ଯେଉଁ ଆଦିବାସୀ ହରିଜନଙ୍କ ସଂଖ୍ୟା ଆମ ରାଜ୍ୟରେ ହେଉଛି 38%, 38.5।
ହଁ ଏସଟି ମାନଙ୍କୁ ଯୋଉଟା ଦିଆଯାଉଛି।
ତେଣୁ ସେ ରାଜ୍ୟ ଅପେକ୍ଷା ଜାତୀୟ ସ୍ତରରୁ ଆମର ଯେହେତୁ ଆମର ଅଧିକ ସଂଖ୍ୟାରେ, ଅଧିକ ପରସେଣ୍ଟେଜରେ ଅଛନ୍ତି ଦଳିତ ଏବଂ ଆଦିବାସୀ ଲୋକ, ତେଣୁ ସେ ଦୃଷ୍ଟିରୁ ଏଠି ଏକ ସ୍ୱତନ୍ତ୍ର ସମସ୍ୟା ସୃଷ୍ଟି ହେବ। ତାହେଲେ 38% ଯଦି ସେ ଆମେ ରିଜର୍ଭେସନ ସେପଟକୁ ଦେବା ବା ଯେଉଁ ରିଜର୍ଭେସନର ଭାଗ ପାଇବା କଥା ପଛୁଆ ବର୍ଗ, ସେମାନେ ପାଉନାହାନ୍ତି। ତେଣୁ ଓଡ଼ିଶା କେଉଁ କ୍ଷେତ୍ରରେ ପଛୁଆ? ଆମେ ଏକ ପଛୁଆ ରାଜ୍ୟ, ଗରିବ ରାଜ୍ୟ। ଏଠି ଯେଉଁମାନେ ଅଛନ୍ତି ଓ ଆମର ହାୟର ପରସେଣ୍ଟେଜ ହେଉଛି ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ୍। ତେଣୁ ସେ ଦୃଷ୍ଟିରୁ ଆମେ ସମସ୍ତେ ବସିକି ସମସ୍ତରେ କହିବା ଦରକାର ଯେ ଓଡ଼ିଶାର ଏକ ବିଶେଷ ଅବସ୍ଥା ରହିଛି, ଯେଉଁ ଅବସ୍ଥାକୁ ସ୍ୱତନ୍ତ୍ର ଭାବରେ ବିଚାର କରାଯାଉ। ସୁପ୍ରିମକୋର୍ଟ ଯେଉଁ କଥା କହିଲେ ଶ୍ରୀକାନ୍ତ ବାବୁ, ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯାଆନ୍ତୁ, ଆନ୍ତରିକ ଅନ୍ତର ଦେଇକି ଆନ୍ତରିକତାର ସହିତ ସେ କେସ୍ ଲଢ଼ନ୍ତୁ ଏବଂ ସେ ଅଧିକାର ଆଜି ପଛୁଆ ବର୍ଗକୁ ଦିଅନ୍ତୁ। ଇଏ ସବୁଠୁ ବଡ଼ କଥା ହବ। କୋଉ ଦଳ କ'ଣ କଲା ଯଦି ତାକୁ ଆମେ
ନିଶ୍ଚିତ ଭାବେ। ତ ସୁରଥ ବିଶ୍ୱାଳ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେତେବେଳେ ଉତ୍ତରଦାୟିତ୍ୱର କଥା ଉଠୁଛି, ଭାଗିଦାରୀ ସରକାରର କଥା ମଧ୍ୟ ଉଠୁଛି, ଚିଠିର କଥା ମଧ୍ୟ ଉଠୁଛି ଏବଂ କୋଉଠି ନା କୋଉଠି ଯେତେବେଳେ ସଂରକ୍ଷଣର କଥା ସାମ୍ନାକୁ ଆସୁଛି, ପ୍ରମୁଖ ବିରୋଧୀ ଦଳର ଭୂମିକାର କଥା ମଧ୍ୟ ଉଠୁଛି। ତେଣୁ ଆବଶ୍ୟକତା ହେଉଛି ଆଉ ବାଦ ବିବାଦର ନୁହେଁ, ରାଜନୀତିର ନୁହେଁ, ସମାଧାନର। ଯେଉଁ ଅଧିକାରର କଥା କହୁଥିଲେ ଆପଣ, ସେ ଅଧିକାର କିଭଳି ଲୋକଙ୍କୁ ମିଳିବ ତା ବାଟ ତିଆରି କରିବାର।
ମୁଁ ଗର୍ବିତ ଯେ ମୁଁ ଯେଉଁ ଦଳରେ ବିଲଙ୍ଗ କରୁଛି, ଶ୍ରୀକାନ୍ତ ବାବୁ, ଶରତ ବାବୁ ଯେଉଁ କଥା କହିଲେ, ମାନେ ଶରତ ବାବୁ ବି ଗୋଟେ ପଦ ଆଗକୁ ଯାଇକରି ଦଳଠୁ ଉର୍ଦ୍ଧ୍ୱକୁ ଯାଇକରି ବି କହିଲେ ଯେ ଆମେ ସମୟ ଆସିଛି, ବର୍ତ୍ତମାନ ସ୍ୱର ଉଠାଇବା ଦରକାର ଦଳୀୟ ବାଦ ବିବାଦକୁ ଛାଡ଼ିକରି।
ଏବଂ ଏକଥା ମଧ୍ୟ ସ୍ୱୀକାର କଲେ, ଅବହେଳା ସମସ୍ତେ
କରିଛନ୍ତି। ମାନେ ଶୁଣ, ବେଳେବେଳେ ଏଇଟା ତ ସାଧାରଣତଃ ରାଜ୍ୟର ଶାସକ ଦଳ କହୁଥିଲା, ଯାହା କହିଲେ ସେ କହୁଥିଲା ସବୁଆଡ଼େ ହେଉଛି, ଆମେ କରୁଛୁ। ଏବେ ଏଇ ଯେଉଁ କଥା କହିଲେ, ସେ ସମସ୍ତଙ୍କୁ ଗୋଟେ ଉପରେ ଦୋଷ ଦେଲେ ଏବଂ ସେ କହିଲେ ଯେ ମୁଁ ମୋ ଦଳ କଥାକୁ, ମାନେ ଆପଣ ଯେଉଁ ତାଙ୍କ ଦଳ କଥା ପଚାରିଲେ, ତାକୁ ସେ କହିବାକୁ ଯାଇ କହିଲେ ଯେ ମୁଁ କାହାକୁ ପ୍ରୋଟେକ୍ସନ ଦେବାକୁ ଚାହୁଁନି, ଏକଥା କହିଲେ। କିନ୍ତୁ ମୋର ଖାଲି ଗୋଟେ କଥା କହିବା କଥା, ଆମେ ଯେତେବେଳେ କୌଣସି ସୁବିଧା ବା କୌଣସି ଆଇନଗତ ଅଧିକାର କଥା ଉଠାଉଛେ, ଆମେ ରାଜ୍ୟରେ ଅନ୍ୟାନ୍ୟ ଯୋଜନା କାର୍ଯ୍ୟକାରୀ କରୁଛେ, ସାରା ଭାରତବର୍ଷରେ ବି ଅନ୍ୟାନ୍ୟ ଯୋଜନା କାର୍ଯ୍ୟକାରୀ ହେଇଛି। ଶ୍ରୀକାନ୍ତ ବାବୁ ଯେଉଁ 1931 କଥା କହିଲେ, ଯାହାକୁ ଆଧାର କରିକି ସାରା ଭାରତବର୍ଷରେ ଯାହା ଚାଲିଛି, ଅନ୍ୟ ରାଜ୍ୟମାନେ ଯାହା କରୁଛନ୍ତି, ଆମକୁ ଯେତେବେଳେ କାର୍ଯ୍ୟକାରୀ କରିବା କଥା ଆସୁଛି, ଆମେ କହୁଛେ ଆମକୁ ଅଡ଼ୁଆ ହେଉଛି। ଆମେ ଏମିତି ଗୋଟେ ରାଜ୍ୟରେ ଅଛେ ଯେଉଁଠି 21 ବର୍ଷ ଚାଲୁଥିବା ସରକାରକୁ ଚାଷୀ ତାଲିକା ନାହିଁ, ଗରିବ ତାଲିକା ନାହିଁ। ମୁଁ କହୁଛି ଏଇଟା ଆପଣଙ୍କର ସେନ୍ସସରେ ଗୋଟେ ଅସୁବିଧା ପଡ଼ିଲା। ଯେଉଁ ଉଚ୍ଚ ବର୍ଗର ଅର୍ଥନୈତିକ ଅନଗ୍ରସର ମାନଙ୍କର 10% କଥା, ସେଇଟା କୋଉ ତାଲିକା ନାହିଁ। ଚାଷୀ ତାଲିକା ପ୍ରସ୍ତୁତି କରିବା ପାଇଁ ସେଟା କିଏ କେନ୍ଦ୍ର କଲାନି ନା ସେନ୍ସସ୍ କଲାନି? ଏଇ ଯୋଉ କଥା ପିଏମ୍ କିଷାନରେ କେନ୍ଦ୍ରକୁ ନାଁ ଦେବା କଥା, ସେଟା କିଏ ଅବହେଳା କରିଦେଲା? ମୋର କହିବା କଥା, ମାନେ ବଲକୁ ଏପଟ ସେପଟ ନ କରିକି ଯୋଉ ଯୋଉ କଥା ଯୋଉ କ୍ଷେତ୍ରରେ ଯାହା ପାଖରେ ଅଟକି ଯାଇଛି, ବରଂ ଆଜି ତ୍ୱରାନ୍ୱିତ ଭାବରେ କହିବା ଉଚିତ। ଆମେ ଏବେ ସସ୍ମିତ ବାବୁ କହିଲେ ଯେ ଆମେ ଦଳରେ ରିଜଲ୍ୟୁସନ କରିଛୁ, ତାକୁ ବି ଆମ ଦଳ ତରଫରୁ କାଉଣ୍ଟର। ଦଳରେ କଲେ କ'ଣ ହବ? ସରକାର କ'ଣ କରୁଛି? ଦାୟିତ୍ୱ ତ ସରକାରର ନା। ଦଳ ତ ସ୍ୱାଭାବିକ ଭାବରେ ବିଭିନ୍ନ ମ୍ୟାନିଫେଷ୍ଟୋରେ ବିଭିନ୍ନ କଥା କହୁଛି, ରିଜଲ୍ୟୁସନ କରୁଛି। ତେଣୁ ଆପଣ ପ୍ରକୃତରେ ଏଇଥିପାଇଁ 21 ବର୍ଷ ଭିତରେ କ'ଣ କରିଛନ୍ତି ଏକଥା ଯେତେବେଳେ ପଡୁଛି, ଆପଣ କହିପାରିବେ ନାହିଁ ଯେ ଆମ ପାଖରେ ତାଲିକା ପାଇଲାନି, ବେନିଫିସିଆରୀ କି ଆମେ ଜାଣିପାରିଲୁନି, ସେଇଥିପାଇଁ କରିପାରିଲୁନି, କହିପାରିବୁନି। ଏଇ ଯୋଉ ଅର୍ଥନୈତିକ ଅନଗ୍ରସର ମୋଟେ କରିନାହାନ୍ତି ଯେହେତୁ, ଆପଣ କହିପାରିବେ ନାହିଁ। ମୁଁ ମହାରାଷ୍ଟ୍ର କଥା ଉଦାହରଣ ଦେବାକୁ ଚାହୁଁଛି। ମହାରାଷ୍ଟ୍ରରେ ସେମାନେ 16% ନିଯୁକ୍ତି ଆଉ ଶିକ୍ଷା କ୍ଷେତ୍ରରେ ବଢ଼େଇଲେ, ବିଜେପି ସରକାର ଥିଲା ୟା ପୂର୍ବରୁ ଯୋଉ, ଏବଂ ସେତେବେଳେ 63%କୁ ଯାଇଛି ସଂରକ୍ଷଣ ଏବଂ ତାକୁ ହାଇକୋର୍ଟ ସ୍ୱୀକୃତି ଦେଇଛି ଯେ ଯେହେତୁ ବିଶେଷ ପରିସ୍ଥିତିରେ ଏଇ କମ୍ୟୁନିଟି, ମରାଠା କମ୍ୟୁନିଟିର ସଂଖ୍ୟା ଏଠି ପ୍ରବଳ ବା ଏତିକି ପରସେଣ୍ଟ, ତେଣୁ ତାଙ୍କୁ ଦିଆଯାଇ ପାରିବ। ଏ ଉଦାହରଣ ଅନ୍ୟ ରାଜ୍ୟରେ ବି ହେଇଛି। ଆମେ ତେଣୁ ଶ୍ରୀକାନ୍ତ ବାବୁ ଯୋଉ କଥା କହିଲେ ବା ପାଖାପାଖି ବହୁତ ବଢିବା କମିବା ହବନି, ସେନ୍ସସ୍ ଯେତେ ହେଲେ ବି ପ୍ରପୋର୍ସନେଟଲି ତ ବଢିବ ନା। ତେଣୁ ଆମେ ଏକ ମେଜର କମ୍ୟୁନିଟିକୁ କେମିତି କହିବା ତାଲିକା ନାହିଁ ବୋଲି ଆମେ କିଛି କରିପାରୁନାହୁଁ, ଏକଥା ଆମେ କହିବା ଉଚିତ ନୁହେଁ। କହିଲେ କ'ଣ ହବ? ଆମେ ତାଙ୍କ ପ୍ରତି ମାନେ ତାଙ୍କ କଥାକୁ ଉଦାସୀନତା ଭାବ ଦେଖାଉଛି, ତାଙ୍କୁ ଗୁରୁତ୍ୱ ଦେଇନି, ତାଙ୍କ ସ୍ୱର ଠିକଣା ଭାବରେ ଉଠି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ କ୍ରମାଗତ ଭାବରେ କହୁଛନ୍ତି, ଦେଖନ୍ତୁ, ଓବିସି ଫ୍ରଣ୍ଟ ଆମ ଦଳରେ ଯୋଉ ଯେତିକି ଆପଣ ଜାଣିପାରୁଥିବେ, ଅନ୍ୟ ଦଳମାନଙ୍କ କଥା ମୁଁ କହିବି ନାହିଁ, କ୍ରମାଗତ ଭାବରେ ଏ ସମ୍ପର୍କରେ ଯାହା ଯାହା ଓବିସି ଏସଟି ବିସି ମାନଙ୍କ ସମସ୍ୟା କ୍ରମାଗତ ଉଠେଇ ଚାଲିଛି। ଆମ ନେତାମାନେ ବି ବିଭିନ୍ନ ସ୍ତରରେ
କିନ୍ତୁ ଜନସଂଖ୍ୟାର ଆଧାର ଯୋଉ କଥାରେ ଆସିବା କଥା, ଆପଣମାନେ ତ ଗଣନା କରିସାରିଛନ୍ତି, ସେ ରିପୋର୍ଟ କାହିଁ ଦଉନାହାନ୍ତି? ସେ ରିପୋର୍ଟ ଦେଲେ ତ ସରକାରଙ୍କୁ ଗୋଟେ ଆଧାର ମିଳିଯାଆନ୍ତା।
ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଉ କଥା କହିଲି, ତାହେଲେ ଆପଣ ମୁଁ ବୁଝେଇବାରେ ଅସୁବିଧା କଲି। ଯୋଉ କଥା ଶ୍ରୀକାନ୍ତ ବାବୁ କହିଲେ, 1931କୁ ବେସ୍ କରିକିରି ଯଦି ଅନ୍ୟ ରାଜ୍ୟମାନେ କରୁଛନ୍ତି, ସେ କଥା ନ କରି କାହିଁକି ଏଇଟା ଦେଇନ ସେଇ ଯୋଗୁଁ କରୁନୁ, ଇଏ ଆଳ ରଖିବା ଉଚିତ ନୁହେଁ ବୋଲି ମୁଁ କହିବାକୁ ଚାହୁଁଛି।
ଓକେ।
ବାସ୍।
ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ।
ମୁଁ ସୁରତ ବାବୁଙ୍କୁ ସସ୍ମିତ ବାବୁଙ୍କ କଥା ମନେ ପକାଇବାକୁ ଚାହୁଁନି।
ନାଇଁ, ଆପଣ ଏଇ ଆଳର କଥା କୁହନ୍ତୁ।
ନାଇଁ, ମୁଁ କହିବା, ମତେ କହୁଛନ୍ତି, ଦେଖନ୍ତୁ, ଯେହେତୁ କହୁଛନ୍ତି ଗୋଟେ ପଲିଟିକାଲ ଡିବେଟ୍, ଡିବେଟ୍ରେ ତାଙ୍କ ଦଳ କଥା ସିଏ କହିବେ, ଆମେ ଦଳ କଥା ବି ଆମେ କହିବୁ। ସିଏ କହିଲେ ସସ୍ମିତ ବାବୁ ରିଜଲ୍ୟୁସନରେ କ'ଣ କଲେ?
କିନ୍ତୁ ଏବେ ଯିଏ ଡିଫେନ୍ସ ମିନିଷ୍ଟର ଅଛନ୍ତି, ବହୁତ ସିନିୟର ଲିଡର ବିଜେପିରେ। 2014 ମ୍ୟାନିଫେଷ୍ଟୋରେ ସିଏ କ୍ଲିୟରଲି ସେତେବେଳେ କହିଲେ ଯେ ଯଦି ଆମେ ଗଭର୍ଣ୍ଣମେଣ୍ଟକୁ ଆସିବୁ 2014, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, 2014ରେ ଆମେ ଯଦି ଆସିବୁ ତାହେଲେ ଆମେ କାଷ୍ଟ ବେସ୍ ସେନ୍ସସଟା କହିବୁ। ଏଇଟା ତାଙ୍କ ମ୍ୟାନିଫେଷ୍ଟୋ ଅଛି ନା ନାହିଁ ସୁରତ ବାବୁ ଦେଖନ୍ତୁ କାଢ଼ିକି। ସିଏ ବୋଧେ ତାଙ୍କ ଦଳର ମ୍ୟାନିଫେଷ୍ଟୋଟାକୁ, କେନ୍ଦ୍ରରେ ଗୋଟେ ମ୍ୟାନିଫେଷ୍ଟୋ ହେଉଛି, ରାଜ୍ୟରେ ଗୋଟେ ମ୍ୟାନିଫେଷ୍ଟୋ ହେଉଛି, ସେଥିପାଇଁ ସେମାନେ ବି କନଫ୍ୟୁଜନ ରହୁଛନ୍ତି। ଏମ୍ଏସ୍ପିଟା କେନ୍ଦ୍ରରେ ଲେଖୁଛନ୍ତି, ରାଜ୍ୟରେ ଲେଖୁନାହାନ୍ତି। ସିଏ ତାଙ୍କ ଦଳର ମ୍ୟାନିଫେଷ୍ଟୋଟାକୁ ଭଲ ଭାବରେ ପଢ଼ନ୍ତୁ, କ'ଣ ହେଇଛି କ'ଣ ନାହିଁ। କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯେଉଁ କଥା କହିଲେ, ଏଠି ଯେଉଁ ରିଜର୍ଭେସନ ସିଷ୍ଟମଟା ବି ଯେଉଁ ଲାଗୁ ହେଉଛି ଷ୍ଟେଟ୍ରେ, ଆପଣଙ୍କର 12% ଆଉ 8% ST SC ମାନଙ୍କୁ ଦିଆହେଉଛି। ତା ବାଦେ ମୁଁ ଶ୍ରୀକାନ୍ତଙ୍କୁ ଆଉ ଗୋଟେ ଜିନିଷ ବି କ୍ଲାରିଫାଇ କରିଦେବାକୁ ଚାହୁଁଛି। ଧରନ୍ତୁ 64 ସିଟ୍ ଅଛି ଆପଣଙ୍କ, ଯେତେବେଳେ ପିଲା SC STର ଆସୁଛନ୍ତି, ଏକ୍ସଟ୍ରା ପିଲା ଆସୁଛନ୍ତି ଓଭର ଆଣ୍ଡ ଏବଭ, ଆପଣଙ୍କର 10% ଆଉ 7% ରିଜର୍ଭେସନ SC STଙ୍କର ଏବେ ବି ଅଛି। ଆପଣ ଶ୍ରୀକାନ୍ତ ଭାଇ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ କେନ୍ଦ୍ରରେ 27% ଲାଗୁ ହେଲା, ଯେତେବେଳେ ମୁଁ ଜବାହରଲାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଦିଲ୍ଲୀରେ ଥିଲି, ସେତେବେଳେ ମୁଁ ବି ଜାଣିଛି। ଧରନ୍ତୁ ଆମର 5000 ସିଟ୍ ଜେଏନ୍ୟୁରେ ଥିଲା, ସେତେବେଳେ ସିଟ୍ ଇନକ୍ରିଜ୍ କଲା, ପ୍ରପୋର୍ସନାଟଲି ସିଟ୍ ଇନକ୍ରିଜ୍ କରିଛି। ସେମିତି ଏଠି ବି ଷ୍ଟେଟ୍ରେ ଯେତେବେଳେ ବି SC ST କମ୍ୟୁନିଟିର 38% ରିଜର୍ଭେସନ, ତାର ଇମ୍ପ୍ଲିମେଣ୍ଟିଂ ହେଉଛି 12 ଆଉ 8। ଯେତେବେଳେ ଆପଣଙ୍କର ଗୋଟେ ଧରନ୍ତୁ 64 ସିଟ୍ ଗୋଟେ ପଲିଟିକାଲ ସାଇନ୍ସ ଷ୍ଟ୍ରିମ୍ରେ ଅଛି, ସେଠି ଧରନ୍ତୁ 8ଟା ପିଲା ST ପିଲା ଆଡମିସନ୍ ହେଉଛନ୍ତି, କିନ୍ତୁ ଯଦି 8ଟା ପିଲାରୁ କମ୍ ଆସୁଛନ୍ତି ତାହେଲେ ସେଠି ରିଜର୍ଭେସନଟା ଅପ୍ ଟୁ 12 ରହୁଛି। କିନ୍ତୁ ସେ ଜାଗାରେ ଯଦି ST ପିଲା ସେଇ ଡିପାର୍ଟମେଣ୍ଟରେ ଅଧିକା ପଳେଇ ଆସିଲେ, ସେଠୁ ସିଟ୍ ଓଭର ଆଣ୍ଡ ଏବଭ୍ରେ ବି ଆପଣଙ୍କର 7ଟା ପିଲା ସେଠି ଆଡମିସନ୍ ହେବାର ସ୍କୋପ୍ ଅଛି, ଯେଉଁଥିରେ କି 10% reservation over and above ଦିଆହେଉଛି କଲେଜେସ୍ ଗୁଡ଼ାରେ। ସବୁ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନରେ 20% ଏବେ ଏକ୍ଜିଷ୍ଟିଂ ଅଛି, କିନ୍ତୁ ଯୋଉଠି ଯୋଉଠି ପିଲା ଆସୁଛନ୍ତି ଓଭର ଆଣ୍ଡ ଏବଭ୍ ବି ରିଜର୍ଭେସନଟା ଦିଆହେଉଛି। ତ ସେଥିପାଇଁ ଏଇଟା ଗୋଟେ କ୍ଲିୟର କଟ୍, ଯୋଉଟା ଶ୍ରୀକାନ୍ତ କହିଲେ ଯେ 1931 ସେନ୍ସସ୍, ଯେହେତୁ ଆମ ପାଖରେ ଏବେ ଧରନ୍ତୁ ମୁଁ ମୟୂରଭଞ୍ଜରେ ବିଲଙ୍ଗ କରୁଛି, ସେଠି ଆମେ ଜାଣିଛେ ଯେ 1931 ମସିହାରେ କେତେ ST population ଥିଲେ, ଜେନେରାଲ ପପୁଲେସନ କେତେ ଥିଲେ, ସେଇ ଅନୁସାରେ ସିଟ୍ ରିଜର୍ଭେସନ ବି ଉପର ତଳ ବି ହେଉଛି। କିନ୍ତୁ ଆମେ ଆଜିକା ଡେଟ୍ରେ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରଲି କଲେ, ପ୍ରସନ୍ନ ବାବୁ ଯୋଉ କଥା କହୁଥିଲେ ଯେ ଆମେ ଏକ୍ଜାକ୍ଟଲି କେତେ SCBC community ଅଛନ୍ତି କି କେତେ OBC community ଅଛନ୍ତି, ତାଙ୍କର ସେନ୍ସସ୍, କାଷ୍ଟ ସେନ୍ସସ୍। ଏପଟେ ସୁରତ ବାବୁ କହୁଛନ୍ତି ଯେ ଗୋଟେ ଆପଣଙ୍କର ଚାଷୀମାନଙ୍କର ସେନ୍ସସ୍, ସେଟା ନୁହେଁ।
ତାଲିକା ନାହିଁ।
ଆପଣ ଯେତେବେଳକୁ ମାନ୍ୟବର ଯେତେବେଳେ ଭାରତ ତିଆରି ହେଲା, ଯେତେବେଳେ କାଷ୍ଟ ବେସ୍ଡ ରିଜର୍ଭେସନ ଯେତେବେଳେ ଫଲୋ କରାହେଲା, ତ ତାର କ୍ରାଇଟେରିଆ କ'ଣ ଥିଲା? ଆଉ ସେଠି ଚାଷୀ ପ୍ଲସ୍ SC ST OBC completely ଗୋଟେ ଡିଫରେଣ୍ଟ ଇସ୍ୟୁ, ସେଥିପାଇଁ ମୁଁ ତାକୁ ଭିତରେ ପଶିବା ପାଇଁ ଚାହୁଁନି। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରଲି କହିଛନ୍ତି ଯେ 2021 ଏଟା ଗୋଟେ ଟାଇମ୍ ଆସିଛି ଯୋଉଟା କି ଏବେ ଆପଣ ହେଇପାରିବ।
ନାଇଁ, ଗୋଟେ ମୂଳ ଆଧାରକୁ ଯଦି ଆସିବା, ଡକ୍ଟର ପ୍ରିୟବ୍ରତ ମାଝୀ, ମୂଳ ଆଧାରକୁ ଯଦି ଆସିବା, ଆପଣ ଯେଉଁ କଥା କହିଲେ ଯେହେତୁ କାଷ୍ଟ ବେସ୍ ସେନ୍ସସ୍ ହେଇନାହିଁ, 1931ର କାଷ୍ଟ ବେସ୍ ସେନ୍ସସ୍କୁ ନେଇକି ଆପଣମାନେ ତର୍ଜମା କରୁଛନ୍ତି, ସେଇ ଆଧାରରେ ସଂରକ୍ଷଣ ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଆପଣମାନେ କୋଉଠି ନା କୋଉଠି ହୁଏତ ଚିନ୍ତା କରିଛନ୍ତି, ସେଇଥିପାଇଁ OBC କମିଶନକୁ ପୁଣି ଥରେ କାର୍ଯ୍ୟକ୍ଷମ କରିଛନ୍ତି।
କିନ୍ତୁ 2021, 2021ରୁ 2031କୁ ପଳେଇବା।
ତେଣୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଏବଂ ସାରା ପ୍ୟାନେଲ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ବୋଧହୁଏ ଯେ OBC କମିଶନକୁ କାର୍ଯ୍ୟକ୍ଷମ କରିବାର ଯେଉଁ ମୌଳିକ ଆଧାରଟି ଆପଣଙ୍କର ରହିଛି, ଯେଉଁ ଲକ୍ଷ୍ୟଟି ରହିଛି, ତା ପ୍ରକୃତରେ କ'ଣ? ଯଦି ଆପଣ କେନ୍ଦ୍ରକୁ ଦାୟୀ କରୁଛନ୍ତି ଯେ ସେନ୍ସସ୍ ଦେଇନାହାନ୍ତି ତେଣୁ ଆମେ କରିପାରୁନୁ, ତାହେଲେ OBC commission ପ୍ରକୃତରେ କ'ଣ କରିବେ ସେମାନେ ଆଗକୁ?
ନାଇଁ, OBC commission ଦେଖନ୍ତୁ, OBC commission ଯେତେବେଳେ ହେଲା ସେଠି କ୍ଲିୟର କଟ୍ ଲେଖା ହେଇଛି। ଆପଣ ବି ନିଜେ ବି କାଢ଼ିକି ଯଦି ଇଣ୍ଟରନେଟ୍ରେ ବି ମ୍ୟାଟେରିଆଲ ମିଳୁଛି, ଚାରିଆଡ଼େ ମିଳୁଛି। ଆପଣ ଚାପ୍ଟର 1ରେ କ'ଣ ଲେଖା ହେଇଛି, ଚାପ୍ଟର 5ରେ କ'ଣ ଲେଖା ହେଇଛି। ଗୋଟେ ଷ୍ଟେଟ୍ରେ ଯେତେବେଳେ OBC commission ହେବ, ତା ରୋଲ୍ କ'ଣ, ତା ରେସ୍ପନ୍ସିବିଲିଟି କ'ଣ, ତା ଫଙ୍କସନ୍ସ କ'ଣ, ତା ଫଣ୍ଡିଂ କିଏ କରିବ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଷ୍ଟେଟ୍ OBC କମିଶନଟାକୁ ଷ୍ଟେଟ୍ ଲେଜିସ୍ଲେଚର ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଦେବ, ତାର ଏଣ୍ଟାୟାର ଅଡିଟଟା ଏଠି ଅଡିଟର ଜେନେରାଲ ଅଫ୍ ଓଡ଼ିଶା କରିବେ। ଏଥିରେ ସୁରତ ବାବୁ କହିପାରିବେ କି ନା ଗୋଟେ ଷ୍ଟେଟ୍ OBC commission କରିବା ପାଇଁ ଯେମିତି SC ST commission ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତେ ଫଣ୍ଡିଂ ଦଉଛି ଷ୍ଟେଟ୍ OBC କମିଶନକୁ ରନ୍ କରିବା ପାଇଁ?
ନାଇଁ, ମୋର ପ୍ରଶ୍ନର ଉତ୍ତର ଆପଣ ରଖୁନାହାନ୍ତି।
କଥା ଗୋଳିଆ ହେଇଯାଉଛି, କଥା ଗୋଳିଆ ମୋଳିଆ ହେଇଯାଉଛି।
ମୋର
ଗୋଳିଆ ମଳିଆ
ହଁ, ଗୋଳିଆ ମୋଳିଆ ହେଇଯାଉଛି।
ପ୍ରଶ୍ନର ଉତ୍ତର ଆପଣ ରଖୁନାହାନ୍ତି।
କି ନାଇଁ, କିଛି ଆବସୋଲ୍ୟୁଟଲି ଗୋଳିଆ ନାହିଁ।
ନାଇଁ
ଷ୍ଟେଟ୍ OBC commission Srikanth ବାବୁ କ୍ଲିୟର କଟ୍ କହିଛନ୍ତି।
ନାଇଁ, ଡକ୍ଟର ମାଝୀ, ମୁଁ ଜାଣିବାକୁ ଚାହୁଁଛି ଲକ୍ଷ୍ୟ କ'ଣ? ପୁଣି ଥରେ କାର୍ଯ୍ୟକ୍ଷମ ତ କରାଗଲା ନା, ତାର ଗୋଟେ ଉଦ୍ଦେଶ୍ୟ ତ ଥିବ, ଏଇ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ଷମ କଲୁ।
କମିଶନ କ'ଣ କରିବ?
ହଁ
କମିଶନ କ'ଣ, କମିଶନ କ୍ଲିୟରଲି ଆପଣ କମିଶନ କ୍ଲିୟରଲି ଆପଣଙ୍କର କେତେ, what is the status of OBC, what is the status of SCBC, ତାଙ୍କ ସୋସିଓ ଇକୋନୋମିକ କଣ୍ଡିସନ୍ସ କ'ଣ, ସବୁ ବହୁତ ଗୁଡ଼ା ଜିନିଷ ଷ୍ଟେଟ୍ ବି ଚାହିଁଲେ ଏବେ ଜାଣିପାରିବ।
ହଁ, ଆଚ୍ଛା, ଏକ୍ଜାକ୍ଟଲି,
କିନ୍ତୁ ଯୋଉଟା କ୍ଲିୟର କଟ୍ ସେନ୍ସସ୍ରେ ଆସିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି, ସେ ସେନ୍ସସ୍ରେ ଷ୍ଟେଟ୍ OBC commission ଆମେ ଆମ ସୋସିଓ ଇକୋନୋମିକ କଣ୍ଡିସନ କ'ଣ, ଷ୍ଟାଣ୍ଡାର୍ଡ କ'ଣ, କାହାର କେତେ ବଢ଼ିଛି, ଆପଣ କୋଉ ଲୋକ 2.5 ଲକ୍ଷ ଟଙ୍କା ଯେତେବେଳେ କ୍ରିମିନାଲ କଥା ପ୍ରଶାନ୍ତ ବାବୁ କହୁଥିଲେ, ସେ 8 ଲକ୍ଷ ପହଞ୍ଚିଛି ନାହିଁ, ସେଟା ଶ୍ରୀକାନ୍ତ ବାବୁ କହୁଛନ୍ତି 15 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବାକୁ ଦରକାର।
ଓକେ, ହଁ ହଁ ହଁ, 8 ଲକ୍ଷ, ହୁଁ ହୁଁ ହୁଁ
ତ ଏଣ୍ଟାଲି ଏଇ ଯୋଉ ସୋସିଓ ଇକୋନୋମିକ ଜିନିଷଟାକୁ ଜାଣିବା ପାଇଁ କୋଉ କମ୍ୟୁନିଟିର କେତେ ସୋସିଓ ଇକୋନୋମିକ ବଢ଼ିଛି କମିଛି, ବହୁତ ଗୁଡ଼ା ଜିନିଷ ଅଛି।
ହୁଁ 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 ଓକେ।
କମିଶନ ତା ବିଷୟରେ କାମ କରିବ, କିନ୍ତୁ ମୂଳ ଆଧାର।
ତ କୋଉଠି ନା କୋଉଠି ଗୋଟେ ଆଧାର ତିଆରି ହେବ ଯେ ପ୍ରକୃତରେ ସେଇ ଯେଉଁ ମାନେ କ୍ଲାସ୍ ରହିଛନ୍ତି, ଏଇ ଯେଉଁ ଗ୍ରୁପ୍ ରହିଛନ୍ତି, ସେମାନଙ୍କର କଣ୍ଡିସନ ଆଜିର ଦିନରେ କ'ଣ ଅଛି, ତା ଉପରେ ଗୋଟେ କ୍ଲାରିଟି ଆଣିବାକୁ ଆପଣ ଚେଷ୍ଟା କରିବେ। ସେଇ ଆଧାରରେ ହୁଏତ ଆଗକୁ ଆପଣଙ୍କର ଯେଉଁ ପରସେଣ୍ଟେଜ ଅଫ୍ ରିଜର୍ଭେସନ ତାକୁ ଏପଟ ସେପଟ କରିବା ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରିବାର ଯୋଜନା ହେଇପାରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କେନ୍ଦ୍ରକୁ ଆମେ ଦାୟୀ କରୁଛେ, ରାଜ୍ୟର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି। ରାଜ୍ୟ ପ୍ରକୃତରେ ସେଇ ଆଧାରରେ କାମ କରିଛି କି? ଆଜି ଯଦି ଆମେ ଏତିକି ବର୍ଷର ବ୍ୟବଧାନ ପରେ ଏଇ କମିଶନକୁ କାର୍ଯ୍ୟକ୍ରମ କରିବାକୁ ଚିନ୍ତା କରୁଛେ, ଏଇଟା କାହିଁକି ଆଗରୁ କରାଗଲାନି? ଆଗରୁ କରାଯାଇଥିଲେ ହୁଏତ ସ୍ଥିତି ଆଉ ଟିକେ ସ୍ପଷ୍ଟ ଥାନ୍ତା।
ଗୋଟେ କଥା ହେଉଛି, ଆମେ ସବୁ କଥା ଯଦି ଇଲେକ୍ସନକୁ ଲକ୍ଷ୍ୟ କରି କରିବା, ତାହେଲେ ସେଥିରେ ଗୋଟେ କ୍ଲାରିଟି ରହିବ ନାହିଁ। ଇଲେକ୍ସନ ଓରିଏଣ୍ଟେଡ୍ ସବୁ ଯୋଜନାକୁ କାର୍ଯ୍ୟକାରୀ କରିବା, ଗୋଟେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଯଦି ଇଲେକ୍ସନ ଓରିଏଣ୍ଟେଡ୍, ଆମେ ଚାଷୀଙ୍କ ପାଇଁ ଯେତେବେଳେ କାଳିଆ ଯୋଜନା ଲାଗୁ କଲୁ, ହିସାବ ଆମ ପାଖେ ଅଛି କେତେ ଚାଷୀ ପାଇବେ, ହେଇପାରିଲା। ମହିଳାମାନଙ୍କୁ ମଧ୍ୟ ଏଠି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଛି। ଅତୀତରେ କଂଗ୍ରେସ ମଧ୍ୟ SC ST ଗୋଟେ ବଡ଼ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିଥିଲା, ଇଣ୍ଟାକ୍ଟ ଥିଲା କଂଗ୍ରେସ, କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା SC ST। ତେଣୁ ବର୍ତ୍ତମାନ ଧୀରେ ଧୀରେ ବଦଳୁଛି। ବର୍ତ୍ତମାନ ମୁଁ ଭାବୁଛି ବର୍ତ୍ତମାନ ଗୋଟେ ସବୁ ରାଜନୈତିକ ଦଳ ରାଖି ପଡ଼ିଲାଣି OBC ଉପରେ। ତେଣୁ ସେଇଥିପାଇଁ ଏ କଥା ଆଉ ଥରେ 27 ବର୍ଷ ପରେ ସରଗରମ ହେବାକୁ ଆରମ୍ଭ କରିଛି। କିନ୍ତୁ ଅତୀତରେ ମୋର ମନେ ଥିବ, ସୁରଥ ବାବୁ ମଧ୍ୟ ଜାଣିଛନ୍ତି, ଶ୍ରୀକାନ୍ତ ବାବୁ ମଧ୍ୟ ଜାଣିଛନ୍ତି, ସେଥିରେ ରାଜନୈତିକ ଦଳମାନେ, ମୁଁ ଯେତେବେଳେ ଆମର ଜର୍ଣ୍ଣାଲିଜିମ୍ ଆରମ୍ଭ କରୁଥିଲୁ, ସେତେବେଳେ ରାଜନୈତିକ ଦଳମାନେ OBC ପ୍ରସଙ୍ଗରେ ଭାଗ ଭାଗ ହେଇକି ନଥିଲେ। ସବୁ ରାଜନୈତିକ ଦଳ ମୋର ମନେ ଅଛି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସମସ୍ତେ OBC ପ୍ରସଙ୍ଗରେ OBC ନେତାମାନେ ଏକାଠି ହେଉଥିଲେ। ସେଇଭଳି ଏକ ବାତାବରଣ କାହିଁ ଓଡ଼ିଶାରେ ବର୍ତ୍ତମାନ ସୃଷ୍ଟି ହେଇପାରୁନାହିଁ? ଇଏ ଗୋଟେ ବଡ଼ ବିଡ଼ମ୍ବନା ଯେ ଏଠି BJD OBC, Congress OBC, BJP OBC, ଏଇ ଆଧାରରେ ଯେତେବେଳେ ଭାଗ ଭାଗ ହେଉଛନ୍ତି, ପରସେଣ୍ଟେଜର କଥା ଆସିଯାଉଛି।
ଦଳ ଭିତରେ ମଧ୍ୟ ପରସେଣ୍ଟେଜର କଥା ଉଠୁଛି।
ଯେତେବେଳେ ଆଜି ନ୍ୟାସନାଲ କମିଶନ ଏ କଥା ଉଠେଇଲେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଚିଠିଟି ଲେଖିଲେ, ତାପରେ ରାଜନୈତିକ ଯୁଦ୍ଧଟି ଆରମ୍ଭ ହେଇଛି। ମୁଁ ଦେଖୁଛି କାରଣ 27 ବର୍ଷ ପରେ ଗୋଟେ ସୁପ୍ତ ଏ ଚାପ୍ଟରଟା ସମ୍ପୂର୍ଣ୍ଣ ସୁପ୍ତ ହୋଇଯାଇଥିଲା, 27 ବର୍ଷ ପରେ ପୁଣି ଜାଗ୍ରତ ହେବାକୁ ଆରମ୍ଭ କରିଛି। ତା ପଛରେ ମଧ୍ୟ ରାଜନୀତି ଅଛି। ତେଣୁ ଏ ଯୋଉ ବୌଦ୍ଧିକ ବିତର୍କ ପଛରେ ଗୋଟେ ବଡ଼ ରାଜନୀତି ମଧ୍ୟ ରହିଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ମୁଁ ଯୋଉ କଥା ମୂଳରୁ କହୁଥିଲି ଯେ OBCକୁ ମଧ୍ୟ ଗୋଟେ ଭୋଟର କାର୍ଡ ହିସାବରେ ଆମେ ବ୍ୟବହାର କରିବା ଠିକ୍ ହେବ ନାହିଁ।
54% ଜନସଂଖ୍ୟା।
ଡେପ୍ରାଇଭ୍ ପର୍ସନ, ସେମାନେ ଡେପ୍ରାଇଭ୍ ହେଇଛନ୍ତି, ବଞ୍ଚିତ ହେଇଛନ୍ତି। ଗୋଟେ ବଡ଼ ନିଷ୍ପତ୍ତି ହେଇସାରିଲା ପରେ ମଧ୍ୟ, ସେଟା ଲ ଅଫ୍ the land ହେଇସାରିଲା ପରେ ମଧ୍ୟ, ଗୋଟେ ତାଙ୍କ ପାଇଁ ଗୋଟେ କ୍ଲିୟର କଟ୍ ନିଷ୍ପତ୍ତି ଆଇନ ହେଇସାରିଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଇ ନ ପାରିବା 27 ବର୍ଷ ଧରି ଓଡ଼ିଶାରେ, ଇଏ ଗୋଟେ ବଡ଼ ବିଡ଼ମ୍ବନା ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ଐତିହାସିକ ଭୁଲ, ଯୋଉ ମୁଁ ମୂଳରୁ କହୁଥିଲି। ତେଣୁ ଆକୁ କିଭଳି ଭାବରେ କରେକ୍ସନ କରାଯିବ, ଆଜି ବର୍ତ୍ତମାନ 27 ବର୍ଷ ପରେ ଗୋଟେ ଅବକାଶ ଆସିଛି ଯେ ଆ ଭିତରେ ଚର୍ଚ୍ଚା ଆରମ୍ଭ ହେଲାଣି, ରାଜ୍ୟ ସରକାର କମିଶନ ମଧ୍ୟ ବସେଇଲେଣି। କିନ୍ତୁ କମିଶନ ବସେଇବା ଏଇଟା ନୂଆ କମିଶନ ବସେଇଲାନି, ଏଠି ରିକନଷ୍ଟିଟ୍ୟୁଟ୍ କରାଗଲା।
ବସୁନାହିଁ।
ତେଣୁ 93 ମସିହାରେ ବିଜୁ ବାବୁ କରିଥିଲେ ଏବଂ ସେ ବିଜୁ ବାବୁ ତ ବହୁତ ଆଗେଇ ଯାଇଥିଲେ, କାର୍ଯ୍ୟକାରୀ କରିଥିଲେ ଅଲରେଡି। କିନ୍ତୁ ତାପରେ ଏଇ କଥାଟିକୁ ଜାନକୀ ବାବୁ କରିପାରିଲେ ନାହିଁ, ଏଠି ନବୀନ ବାବୁ ମଧ୍ୟ କାର୍ଯ୍ୟକାରୀ କରିପାରୁନାହାନ୍ତି। କିଛି ଲାକୁନା ରହିଛି ନିଶ୍ଚିତ ଭାବରେ ଆକୁ କାର୍ଯ୍ୟକାରୀ କରିବାରେ। ତେଣୁ ଆଗକୁ ନିର୍ବାଚନ ଅଛି, ସେ ନିର୍ବାଚନ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସବୁ ରାଜନୈତିକ ଦଳ ଯଦି ଆକୁ ମାନେ ଗୋଟେ ମାନେ ଏକାଠି ହେଇକି ଆକୁ କାର୍ଯ୍ୟକାରୀ କରିବାର ଗୋଟେ ଅଙ୍ଗୀକାରବଦ୍ଧତା, ଏକତା ରହିବ, ମୁଁ ଭାବୁଛି ଅତୀତରେ ଯେଉଁ ମୁଭମେଣ୍ଟଟା ହେଇଥିଲା, ଯେତେବେଳେ ମଣ୍ଡଳ କମିଶନ ଯେତେବେଳେ ଆରମ୍ଭ ହେଲା, ମୋର ମନେ ଅଛି, ସେତେବେଳେ ସବୁ OBC ନେତାମାନେ ଏକାଠି ହେଇଥିଲେ। ବର୍ତ୍ତମାନ ସେମିତି ସମୟ ଆସିଛି ଯେ କ୍ଷୁଦ୍ର ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହିକି ଯଦି ରାଜନୈତିକ ଦଳମାନେ ସିନସିୟରଲି OBC ସମ୍ପ୍ରଦାୟକୁ ତାଙ୍କର ଅଧିକାର ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ, ମୁଁ ଭାବୁଛି ଏଇ ଯେଉଁ ହଡଲ୍ସ ଗୁଡ଼ାକ ରହିଛି କାର୍ଯ୍ୟକାରୀ କରିବା, ସେ ହଡଲ୍ସ ଦୂର ହେଇଯିବ ଏବଂ ନିଶ୍ଚିତ ଭାବରେ ଯେଉଁ କ୍ଲାସ୍ 27 ବର୍ଷ ଧରି ଡେପ୍ରାଇଭ୍ ହେଇଛନ୍ତି, ସେମାନେ ତାଙ୍କର ଅଧିକାର ପାଇପାରିବେ।
ନିଶ୍ଚିତ ଭାବେ ପରିଶେଷରେ ସେଇ କଥା ଉଠୁଛି ଯେ ରାଜନୈତିକ ସ୍ୱାର୍ଥ ସାଧନର ବ୍ୟବସ୍ଥା ନ ହଉ OBC ସଂରକ୍ଷଣ, ବରଂ ଲୋକମାନସ ବା ଜନତାଙ୍କର ସ୍ୱାର୍ଥ ସାଧନ, ସେମାନଙ୍କ ଉନ୍ନତି ଓ ବିକାଶର ସାଧନ ହଉ OBC ସଂରକ୍ଷଣ ବ୍ୟବସ୍ଥା। ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଆଉ ଗୋଟେ ଲଜିକାଲ ଏଣ୍ଡରେ ଅନ୍ତତଃ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।